ଶ୍ରେୟା, ଆରେ ଶ୍ରେୟା, ଏଇ ଦେଖ, ମୁଁ ମୋ ସାଙ୍ଗ ପାଖରୁ ଟଙ୍କା ନେଇ ଆସିଛି। ଆମେ ରାତାରାତି ଏ ସହର ଛାଡ଼ି ଚାଲିଯିବା। ସେ ରାକେଶ ଆମକୁ ଯେତେ ଖୋଜିଲେ ବି ପାଇବନି। ଶ୍ରେୟା, ମୁଁ କିଏ ମର୍ଡର କରିଛି ଶ୍ରେୟା? ମୁଁ ତମ ଜୀବନ ପାଇଁ ଡାକୁଛି ଶ୍ରେୟା, ଉଠ ଶ୍ରେୟା, ଉଠ। ତମକୁ କିଏ ମର୍ଡର କରିଛି ଶ୍ରେୟା, ଉଠ। ଏ ଶ୍ରେୟା, ଶ୍ରେୟା, ଆରେ ଉଠ ଶ୍ରେୟା। କହୁଛି ପରା, ମୁଁ ତମ ଜୀବନ ପାଇଁ ଡାକୁଛି ଶ୍ରେୟା, ଆରେ ଉଠ।
ବେ, ତୁଇ ଶଳା ତାକୁ ମର୍ଡର କରିଛୁ।
ଆମେ ପରସ୍ପରକୁ ଭଲ ପାଉ ସାର୍, ହେଲେ ମୁଁ କଣ ପାଇଁ ତାକୁ ମର୍ଡର କରିବି?
ଭଲ ପାଉଛୁ?
ହଁ ସାର୍।
ଏକୁଟିଆ ଅନ୍ଧାର ରାସ୍ତା ନେଇ ଆସିଛୁ, ଆଗେ ଲୋଭ ହେଇଛି, ଆଗେ ରେପ କରିଛୁ, ତାପରେ ମର୍ଡର କରିଛୁ।
ନାଇଁ ସାର୍, ଆମେ ପରସ୍ପରକୁ ଭଲ ପାଉ। ଆମେ ଦି ଜଣ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲୁ, ହେଲେ ମୁଁ ତାକୁ ମର୍ଡର କରିବି କଣ ପାଇଁ?
ବେ, ମୁଁ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି। ମୁଁ କେବଳ ଟଙ୍କାକୁ ହିଁ ଭଲ ପାଏ ଆଉ ଟଙ୍କା ପାଇଁ ସବୁ କିଛି କରିବି।
ସାର୍, ସାର୍, ମୋ ପାଖରେ ଯେତେ ଟଙ୍କା ଅଛି ନେଇଯାଆନ୍ତୁ ସାର୍, ମତେ ହେଲେ ବିଶ୍ୱାସ କରନ୍ତୁ ସାର୍, ସେ ଶ୍ରେୟାକୁ ମୁଁ ମର୍ଡର କରିନି, ସିଏ ହଉଛି ମୋ ପ୍ରେମିକା ସାର୍।
ତୁ ମର୍ଡର କର? ଶଳା, ଏଇଟା ସତ କଥା କହୁଛୁ? ତୁ ତାକୁ ମର୍ଡର କର
ନାଇଁ ସାର୍, ନାଇଁ ସାର୍, ମୁଁ ମର୍ଡର କରିନି ସାର୍।
କରି?
ସାର୍, ଆପଣ ଏଇ ମୋବାଇଲରେ ମୁଁ ରେକର୍ଡିଂ କରିଛି, ଆପଣ ଏ ମୋବାଇଲଟାକୁ ଦେଖନ୍ତୁ, ଏଥିରେ ସବୁ କିଛି ରେକର୍ଡିଂ ହେଇକି ଅଛି। ରେକର୍ଡିଂଟାକୁ ଦେଖନ୍ତୁ, ସତ କ'ଣ ମିଛ କ'ଣ ଆପଣ ଭଲ ଭାବରେ ଜାଣିଦେବେ।
ମୁଁ ଆଗେ ଦେଖି ସାରେ।
ସାର୍, ଅନ୍ଧାରୁଆ ରାତି ଥିଲା ଆଉ ମୁଁ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁକି ମୋ ସାଙ୍ଗମାନଙ୍କ ଘରକୁ ଯାଇଥିଲି। ଆଉ ସେଇ ଟାଇମ୍ରେ ଦେଖିଲି ଜୀବନ ଭାଇ ମୋ ସ୍ତ୍ରୀ ସହିତ। ନା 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 ସାର୍, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି ସାର୍, ମୁଁ କିଛି କହିପାରିବିନି।
ଏଇଟା ମୋ ନାଇଁ ସାର୍, ଏଇଟା ମୋ ଉପରେ ପ୍ରତିଶୋଧ ନେବା ପାଇଁ ଏମିତି କହୁଛି ସାର୍, ହେଲେ ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଶ୍ରେୟାକୁ ମର୍ଡର କରିନି।
ତୁ ମର୍ଡର କର? ତୁ ଭାରି ସତିଆଟା। ସେ ମିଛ କହୁଛନ୍ତି, ତୁ ସବୁ ସତ କହୁଛୁ।
ଜୀବନ ଭାଇ, ତମେ ଏତେ ସ୍ୱାର୍ଥପର, ତମେ ଶେଷରେ ମୋ ଶ୍ରେୟାକୁ ମାରିଦେଲ। ଛି ଛି ଛି, ତମେ ଏତେ ସ୍ୱାର୍ଥପର।
ସାର୍, ଏଇଟା ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଛି ସାର୍। ଏଇଟା ଜେଲ ସେଲ୍ ଭିତରୁ ନେଇକି ଆରେଷ୍ଟ କରନ୍ତୁ।
ତାକୁ ମୁଁ ଆରେଷ୍ଟ କରିବି, ତୁ
ନାଇଁ ସାର୍,
ହଁ ସାର୍।
ରହିବୁ ନା?
ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ। ସାର୍, ମୁଁ ଜମା ବି ମିଛ କହୁନି ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ। ଇଏ ହେଉଛି ତାଙ୍କ ସହିତ ମୋର ଆଉ 2 ଦିନ ଗଲେ ବାହାଘର। ତା ସାର୍, ଆପଣ କହୁନାହାନ୍ତି, ମୁଁ କ'ଣ ପାଇଁ ମୋ ବର ନାଁରେ ଏମିତି ମିଛ କଥା କହିବି? ଆପଣ କୁହନ୍ତୁ।
ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ମୋ ଶ୍ରେୟାକୁ ମର୍ଡର କରିନି
ଛି, ଏତେ ସ୍ୱାର୍ଥପର ଜୀବନ ଭାଇ ତମେ।
କେସେ ଫସିଯିବ। ତୁଇ ତ ଗୋଟାଏ ମର୍ଡରର ଭଳି ଦେଖାଯାଉଛୁ। ତତେ ଶଳା ତୁ ସିଧା ଏମିତି ମଙ୍ଗିବୁ?
ସାର୍। ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ମୋ ଶ୍ରେୟାକୁ ମର୍ଡର କରିନି ସାର୍।
ତତେ ଶଳା ନେଇ ପୁରା ଥାନାରେ ଛିଡ଼ାଇ କରିଦେ, ଠିକ ହବ। ବିଶ୍ୱାସ? ତତେ ପୁଣି ମୁଁ ବିଶ୍ୱାସ କରିବି? ତୁଇ ଶଳା ତାକୁ ଆଗେ ରେପ କରିଛୁ, ତାପରେ ମର୍ଡର କରିଛୁ। ଆମେ ଶଳା କଣ
ସାର୍, ସାର୍, ମତେ ବିଶ୍ୱାସ କରନ୍ତୁ ସାର୍।
ବିଶ୍ୱାସ? ତୋ ବିଶ୍ୱାସ ମୁଁ ଦେଖୁଛି। ଏଇଟାକୁ ନେଇଯା, ଆ କଥା ମୁଁ ବୁଝିବି ପରେ।
ଚାଲ ବେ ଶଳା।
ବୁଝିଲେ ସୁନି ମ୍ୟାଡାମ, ଆପଣ ଏଇଟାକୁ ନେଇ ଠିକଣା ଜାଗାରେ ଲଗେଇ ଦିଅନ୍ତୁ। ମୁଁ କେମିତି ପୋଷ୍ଟମର୍ଟମ ରିପୋର୍ଟ ବାହାରିବ ସେ କଥା ମୁଁ ବୁଝିବି। ଏଇଟା କେମିତି ଆଗେ ରେପ ହେଇଛି, ତାପରେ ମର୍ଡର ହେଇଛି, ସେ କଥାଟା ମୁଁ ବୁଝିବି। ମୁଁ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି। କହିଲେ ସେମାନେ ମାଟା ମୋର ଆନ୍ଧ୍ରାକୁ, ବୋପାଟା ମୋର ଓଡ଼ିଆ। ଘର ଜୁଣିଆ ହେଇ ମୋ ବୋପାଟା ହେଇଗଲା ଏକଦମ କୋଡ଼ିଆ। টাকা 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 টাକା টাକା ପାଇଁ ଯାଏ ମୁଁ ମାରି, ସେଇଥିପାଇଁ ମୋ ମାଟା ମୋ ନାଁ ଦେଇଥିଲା ବୀରାପ୍ପା ରେଡ୍ଡି।
ଓକେ।
ଜହର, ଏ ଜହର, ଆରେ ଭାଇ, ତୁ କଣ ଘରେ ନାହୁଁ? ହଁ, ଘରେ ନାହିଁ। ହେଲେ କେଉଁଠି ଖୋଜିବି ତାକୁ, କେଉଁଠି ପାଇବି? ଚୋରଙ୍କ ଭଳି ରାସ୍ତାରେ ମୁହଁରେ କଳା କନା ଗୁଡ଼େଇ ମୁଁ ଆଜି ଲୁଚି ଲୁଚି ଗାଁ ସହର ଏବଂ ସହରରୁ ଗାଁ ବୁଲି ଘୁରି ବୁଲୁଛି। ପୋଲିସ ମତେ ଖୋଜୁଛି, କେଉଁଠି ଆରେଷ୍ଟ କରିନେବ ସେ କଥା ମୁଁ ମଧ୍ୟ ଜାଣିନି। ସେଇ କଥା ହିଁ ଭଗବାନଙ୍କୁ ଜଣା। ହେଲେ 6 ମାସ ବିତିଗଲା, ଋଣ ଟଙ୍କାକୁ ମୁଁ ପରିଶୋଧ କରିପାରିଲିନି। ଜହର, ଏ ଜହର!
କିଏ ତମେ? ଘର ଭିତରେ ଏତେ ଜୋର ପାଟି କରୁଛ କାହିଁକି?
ମା, ମୁଁ ଜହରକୁ ଖୋଜି ଖୋଜି ଆଜି ଥକିଗଲିଣି ମା। ସହରରୁ ଗାଁ ପର୍ଯ୍ୟନ୍ତ ଖୋଜୁଛି ଏବଂ ଗାଁରୁ ସହର ପର୍ଯ୍ୟନ୍ତ ବି ଖୋଜି ଚାଲିଛି।
ଓ, ତମେ ତାହେଲେ ଗୋଟେ ଭିକାରୀ। ଭିକାରୀ ମାନେ ବାହାରେ ଛିଡା ହୁଅନ୍ତି ବୋଲି ତମେ କଣ କଥା ଜାଣିନ?
ମା, କଣ କରିବି? ଅନ୍ଧାର ଏବଂ ଆଲୋକ ଭିତରେ ମୁଁ ଆଜି ଅନ୍ଧକାରକୁ ବେଶୀ ଭଲ ପାଉଛି ମା। ହେଲେ ଆଲୁଅ ଅପେକ୍ଷା ବାହାରେ ବୁଲାବୁଲି କଲେ ଲୋକମାନେ ମତେ ଚିହ୍ନି ପକାଇବେ, ସେଇଥିପାଇଁ ମୁଁ ଘର ଭିତରକୁ ପଶି ଆସିଛି ମା।
ଓ, ମତେ ଲାଗୁଛି ତମେ ହଉଛ ଗୋଟେ ଚୋର। ଆଚ୍ଛା, ଚୋରି କରିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ଲାଜ ସରମ ମୋ ପାଇଁ ସବୁ ଛାଡ଼ି ଚାଲି ଯାଇଛି ମା। ମୁଁ ଆଜି ଗୋଟେ ଦାଣ୍ଡର ଭିଖାରୀ ପାଲଟି ଯାଇଛି। ମୁଁ ଚୋର ନୁହେଁ ମା, ମୁଁ ଗୋଟେ ଡକାୟତ ମଧ୍ୟ।
ଶୁଣ, ମତେ ବିରକ୍ତ ନ କରି ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ମୁଁ ପୋଲିସକୁ ଡାକିବା ପାଇଁ ବାଧ୍ୟ ହେବି। ଆରେ କହୁଛି ପରା, ତମେ ଏଠୁ ଯାଅ ଭାରି, ଯାଅ ଭାରି।
ଭାଉଜ, ତମେ
ଭାଉଜ? କାହାକୁ ତମେ ଭାଉଜ ବୋଲି କହୁଛ? କିଏ ତମ ଭାଉଜ?
କଣ ମତେ ଚିହ୍ନି ପାରୁନ ଭାଉଜ? ତମେ ପରା ଜହର ସ୍ତ୍ରୀ ସ୍ମୃତି ଭାଉଜ।
ନାଇଁ, ମୁଁ ତମ ଭାଉଜ ନୁହେଁ।
ବିଶ୍ୱାସ କର ମା, ବିଶ୍ୱାସ କର ମତେ।
କଣ କହିବାକୁ ଚାହୁଁଛ ତମେ?
ତମେ ଫେରାର ହୋଇଯିବା ପରେ।
କଣ ତମକୁ ବିଶ୍ୱାସ କରିବି? କଣ ବିଶ୍ୱାସ କରିବି ତମକୁ? କଣ କହିବାକୁ ଚାହୁଁଛ ତମେ? ଆରେ ତମେ କିଛି କହୁନ କାହିଁକି?
ନାଇଁ ଭାଉଜ, ନାଇଁ, ତୁମେ ନିଜକୁ ଆରତୀ ବୋଲି କୁହନି। ମୋ ଆରତ କେତେ ସୁନ୍ଦର। ଆମ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ ଭିତରେ ସେ ଜହରଟା ବହୁତ ସନ୍ଦେହ କରେ। ଏଇଟା ଗୋଟାଏ ଗୁପ୍ତ ସମ୍ପର୍କ।
ହଁ, ତମ ମୋ ସମ୍ପର୍କ ଗୁପ୍ତ ସମ୍ପର୍କ ହେଇଯାଇଛି। ଏଇ ଦେଖ, ମୁଁ ତମ ସ୍ତ୍ରୀ ଆଉ ତମ ପିଲାମାନଙ୍କର ମା, ଅଥଚ ମୁଁ ଏମିତି କୁହୁଡ଼ି ମଝିରେ ଅଛି ଯେ ତମେ ମତେ ଚିହ୍ନି ପାରୁନ। ଏଇ, ମୁଁ ତମ ସ୍ତ୍ରୀ ଆରତୀ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ସେପରି କଥା କୁହନି। ମୋ ଆରତ କେତେ ସୁନ୍ଦର। ମୋ ଝିଅ ପାଇଁ ତା ମୁହଁଟା ଆଜି ଅସୁନ୍ଦର ହେଇଗଲା। ମୋ ଆରତୀର ହୃଦୟ ବହୁତ ସୁନ୍ଦର। ସେ ଆମ ଅଭାବୀ ସଂସାର ଭିତରେ କେତେ ସପନ ଦେଖାଏ।
ଆଉ ତମେ କହୁଥିଲ ଏ ଆରତି, ବେଶୀ ସପନ ଦେଖ ନା ଲୋ, ସପନ ଭାଙ୍ଗିଗଲେ ଭାରି କଷ୍ଟ ହବ।
ଏ ଆରତି, ମୋ ପୁଅ ବଡ଼ ହେଇଗଲା, ଚାକିରି କରିବ, ଆଉ ମୋର ସବୁ ଦୁଃଖ ମୋର ଘୁଞ୍ଚିଯିବ।
ତମ ପୁଅ ଘର ଛାଡି ଚାଲିଗଲା, ଆଉ ଯାହାକୁ ପାଳି ପୋଷି ମଣିଷ କରି ଜ୍ୱାଇଁ କରିବ ବୋଲି ଭାବିଥିଲ ସିଏ ବି ଚାଲିଗଲା। ଆମ ସୁନାର ସଂସାରଟା ଭାଙ୍ଗି ରୁଚି ଚୁରମାର ହେଇଗଲା।
ଆଉ ସଂସାର ଭାଙ୍ଗିଯିବା ପରେ ଆମେ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ସିଦ୍ଧାନ୍ତ ନେଲେ।
କିଏ ବିଷ ଆଉ କିଏ ବିଷ ଖାଇ ଆଗ ଆତ୍ମହତ୍ୟା କରିବ, ସେଥିପାଇଁ ଆମ ଭିତରେ ଝଗଡ଼ା ହଉଥିଲା ନା।
ଆରତି,
ଏ ତମେ କୋଉଠି ରହୁଛ, କଣ ଖାଉଛ ଆଉ କେମିତି ଅଛ?
ସେ କଥା ଛାଡ଼ ଆରତି, ମୁଁ ତ ଭଲ ଭାବରେ ଦେଖେ ତୁମର ମୁହଁର ବହୁତ ବଡ଼ ପରିବର୍ତ୍ତନ ହେଇଯାଇଛି ଆରତି।
ସେଇଥିପାଇଁ ତମେ ମତେ ଚିହ୍ନି ପାରିଲନି ନା?
ଆରତି, କେମିତି ଚିହ୍ନିବି? ସେଦିନ ପୁରା ଜଙ୍ଗଲରେ ଆଇଜାରେ ନୀଳବର୍ଣ୍ଣ ଶୃଗାଳକୁ କେହି କଣ ଚିହ୍ନି ପାରିଥିଲେ? ଗୋଟେ ବିଚିତ୍ର ଜୀବ ଭାବି ଜଙ୍ଗଲ
ଆଉ ତାପରେ
ତାପରେ ଶିଳାବର୍ଣ୍ଣ ବିଲୁଆଟା ଭୁକିବାକୁ ଆରମ୍ଭ କଲା। ଶିଆଳଟା ତା ସାଥୀ ଶିଆଳ ମାନଙ୍କୁ ଡାକି ଭୁକି ଆରମ୍ଭ କରିଦେଲା, ଆରେ ତୁ ଏଡ଼େ ବୋକା, ଆରେ ତୋ ସ୍ତ୍ରୀଟାକୁ ମୋ ସ୍ତ୍ରୀ ସଜେଇ ଦେଲି, ଆଉ କେହି କହିବେନି ତୋ ସ୍ତ୍ରୀ ବୋଲି, ଏ ଦୁନିଆ କହିବ ଜହର ଜଗଦେବର ସ୍ତ୍ରୀ କୃତି ଜଗଦେବ।
ହେଲେ ମୁଁ ଚିତ୍କାର କରି କହିବି, ଇଏ ହଉଛି ମୋ ସ୍ତ୍ରୀ ଆରତି।
ହେଲେ ତୋ କଥାକୁ କେହି ବିଶ୍ୱାସ କରିବେନି।
ଏ ଜହର, ଖାଲି ଥରୁଟିଏ କହିଦିଏ ମୋ ଝିଅ ପ୍ରାଚୀ କୋଉଠି ଅଛି?
ତୋ ଝିଅ ପ୍ରାଚୀ ତମ ଘର ଚାକର ଟୋକା ସହିତ ଅଛି।
ମୋ ସଂସାରଟା ଜୋହର। ଆରେ କଣ କହିଲୁ ତୁ ଜହର?
ଆଉ ଭାଇ ଭଉଣୀ ସମ୍ପର୍କ ଏତେ ନିବିଡ଼ ହେଇଗଲା ଯେ ସେ ମୋ ପାଖରେ ନ ରହି ତୋ ପାଖରେ ରହିବାକୁ ବହୁତ ପସନ୍ଦ କଲା।
ଜହର,
ଆଉ ସେଇଟାକୁ ମୁଁ ପିଟି ପିଟି ମାରିଦେଲି।
ଜହର, ତୋ ଭାଉଜଟାକୁ ପିଟି ପିଟି ଶେଷରେ ମାରିଦେଲୁ।
ଆରେ କଣ କରିଥାନ୍ତି, ସେ ମୋଠୁ ତୋତେ ବେଶୀ ଭଲ ପାଇଲା।
ଏ ଜହର, ତୋ ଶୈତାନଟାକୁ ତୋତେ ସବୁଦିନ ପାଇଁ ବନ୍ଦ କରିଦେ। ତୁ ଏଇ ଦେବୀ ପ୍ରତିମା ଭଳି ଭାଉଜକୁ ଚିହ୍ନି ପାରିଲୁନି?
ଏ ଜହର, ମତେ ଖାଲି ଥରୁଟିଏ କହିଦେ ମୋ ଝିଅ ପ୍ରାଚୀ କିନ୍ତୁ କୋଉଠି ରଖିଛୁ?
ତମ ଘର ଚାକର ଟୋକା ସହିତ ସେ ଫେରାର ହୋଇଯାଇଛି,
ଏ ଜହର, ମୋ ସଂସାରଟା
ଭାଙ୍ଗିଗଲା, ଭାଙ୍ଗି ଚୁରମାର ହେଇଗଲା। ଆରେ ସେଥିପାଇଁ ଦାୟୀ ହଉଛୁ ତୁ। ପରସ୍ତ୍ରୀକୁ ପ୍ରେମ କରିବାର ପରିଣାମଟା ଏଇଆ ହୁଏ। ତାପରେ କଣ ହେଲା ଜାଣିଛୁ? ତୋ ନାଁରେ ଜାଲ ଦସ୍ତଖତ କରି ସମ୍ଭବ ଚିଟ୍ କମ୍ପାନୀ ଖୋଲିଥିଲି ମୁଁ, ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଠକି ଯାଇଥିଲି ମୁଁ। ଆଉ ତାପରେ ତୋ ସ୍ତ୍ରୀଟାକୁ ମୋ ସ୍ତ୍ରୀ କରିଦେଲି। ଆଉ ତାପରେ ମୋ ପୁଅ ସହିତ ତୋ ଝିଅର ବାହାଘର। ଏଇ ନିମନ୍ତ୍ରଣ ପତ୍ରଟା ଧର।
ଏ ଜହର,
ଏ ଜହର, ମୁଁ ତୋତେ ହାତ ଯୋଡୁଛି, ମୁଁ ତୋତେ ନେଉଟ ହଉଛି, ଆମର କିଛି ଦରକାର ନାହିଁ, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଏ ଜହର, କହିବୁ ଯଦି
ସ୍ଥାନଟା ମୋ ହୃଦୟରେ। ଆରେ ଦେଖିଲୁ ଦେଖିଲୁ, ଆମ ଦିଟା ଯୋଡ଼ି କେମିତି ମାନୁଛି।
ଏ ଜନ୍, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ରେ ଭାଇ, ତୁ ସେ ଲୋକମାନଙ୍କ ଠାରୁ ନେଇଥିବା ଚିଟଫଣ୍ଡ ଟଙ୍କା ଗୁଡାକ ଫେରେଇ ଦେ। ମୁଁ ତୋତେ କଥା ଦଉଛି ରେ ଭାଇ, ମୋ ପିଲା ଛୁଆ ପରିବାରକୁ ଧରି ମୁଁ ଏ ସହର ଛାଡ଼ି ଚାଲିଯିବି। ଏତିକି ଦୟା କର ଭାଇ, ମତେ ଏତିକି ଦୟା କର।
ଏଇଟା ଗୋଟେ ଶୈତାନ, ଏଇଟା କେବେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦବନି, କାହିଁକି ନା ଏଇଟା ପାଖରେ ଦୟା ମାୟା କିଛି ବି ନାହିଁ।
ଆରତି,
ଏଇ ଚାଲ, ଆମେ ପୋଲିସ ପାଖରେ ସରେଣ୍ଡର କରିବା। ଚାଲ, ଆମେ ଏ ଘର ଚାଲିଯିବା।
ଏଇ, ତୋର ଏତେ ସାହସ, ତୁ ଆମ ଘରେ ପଶି ମୋ ମମି ହାତ ଭିଡ଼ି ନଉଛୁ ଏ ଘର ଛାଡ଼ି ଚାଲିଯିବା ପାଇଁ? ଆଜି ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଆଜି ପିଟି ପିଟି ମାରିଦେବି।
ନାଇଁ ସନି, ନାଇଁ, ଏ ସନି, ଏ ସନି, କାହିଁକି ତାକୁ ମାରୁଛୁ? ହଁ, କାହିଁକି ତାକୁ ମାରୁଛୁ?
ଡାଡ୍, ମମିର ମୁଣ୍ଡଟା ଖରାପ ହେଇଗଲାଣି, ଆଉ ଏଇଟା ଗୋଟାଏ ପାଗଳ ଯେ ଏ ଘରେ ପଶି ମୋ ମମିକୁ ମୋ ମମିର ହାତ ଧରି ଏ ଘରୁ ନେଇଯିବା ପାଇଁ ବସିଛି। ଡାଡ୍, ଏଇ ଲୋକଟାକୁ ଏମିତି ଛାଡ଼ନି, ଆକୁ ପିଟି ପିଟି ଏ ଘରୁ ବିଦାୟ କର।
ନାଇଁ, ଏ ସନି, ତୁ ମତେ ବିଶ୍ୱାସ କର, ମୁଁ ତୋ ମମି ନୁହଁ ରେ, ମୁଁ ଆତରି ସ୍ତ୍ରୀ ଆରତି, ଏଇ ସତ୍ୟବ୍ରତଙ୍କ ସ୍ତ୍ରୀଙ୍କ ଆରତି।
ଡାଡ୍, ମମିଟା ପୁରାପୁରି ପାଗଳ ହେଇଗଲାଣି। ଶୁଣ, ଆମରି ଘରେ ପଶି ସିଏ ଯେତେ।
ଆରେ ମା, ଏ କଥା, ଏମାନଙ୍କ କଥାକୁ ଜମା ବିଶ୍ୱାସ କରନା। ଆରେ ସେଦିନ ଆଲୋକକୁ କହିଲା ମୋ ପୁଅ, ଆଜି ପୁଣି ଏଇଟାକୁ କହୁଛି ମୋ ସ୍ୱାମୀ। ଏଇଟାକୁ ଯେତେ ଶୀଘ୍ର ପାରୁଛୁ ପିଟି ପିଟି ବିଦା କରିଦେ।
ହେ ଭଗବାନ!
ଡାଡ୍, ମୁଁ ଚାହୁଁଛି ଇଏ ଯେମିତି ମୋ ଘରେ ପଶି ମୋ ମମିକୁ ହାତ ଧରି ଭିଡ଼ି ଭିଡ଼ି ନେଇଯିବାକୁ ବସିଥିଲା, ତମେ ତାକୁ ଏ ଘରୁ ଧକିଆ ଦେଇ ବିଦା କର। ଆଉ ଯଦି ନ କରିବ ତାହେଲେ ଏଇଟାକୁ ମୁଁ ସୁଟ୍ କରିଦେବି।
ନାଇଁ, ଏ ମୁଁ ତୋତେ ହାତ ଯୋଡୁଛି, ତୁ ଆମକୁ ଛାଡ଼ିଦେ, ଛାଡ଼ିଦେ ଆମକୁ।
ଏ ଜନ୍, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି କହୁଛି ରେ ଭାଇ, ତୁ ଛାଡ଼ିଦେ, ତୁ ମତେ ଛାଡ଼ିଦେ ରେ ଭାଇ।
ଡାଡ୍, ଡାଡ୍, ଇଏ ଏମିତି ଶୁଣିବନି, ଆକୁ ବିଦାୟ କର, ତା ନହେଲେ ମୁଁ ଏଇଟାକୁ ପିଟି ପିଟି ଏ ଘରୁ ବାହାର କରିଦେବି।
ନାଇଁ, ତୁ ତାକୁ ମାରେ ନା ରେ, ତୁ ତାକୁ ମାରେ ନା।
ସରି, ଏଇଟାକୁ ପିଟି ବିଦା କରିଦେ। ଦେ, ତାକୁ ଦଣ୍ଡିଆ ମାରି ବିଦା କରିଦେ।
ଠିକ ଅଛି ଡାଡ୍।
ଏଇ ସେଦିନ ମହାଭାରତ ଯୁଦ୍ଧରେ ଗୁରୁ ଦ୍ରୋଣ ଧର୍ମରାଜ ଯୁଧିଷ୍ଠିରକୁ ପଚାରିଥିଲେ, ହେ ଧର୍ମରାଜ ଯୁଧିଷ୍ଠିର, ସତରେ କଣ ମୋ ପୁଅ ଅଶ୍ୱତ୍ଥାମା ମରିଯାଇଛି? ମାୟାବୀ କୃଷ୍ଣଙ୍କ କଥାରେ ପଡି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଏଇ ଏତେ ସବୁ ଶୁଣି ସାରିଲା ପରେ କାହିଁକି ତମେ ଏଠି ଠିଆ ହେଇଛ? ଚାଲିଯାଅ କହୁଛେ ଘରୁ, ତା ନହେଲେ ଏମାନେ ସମସ୍ତେ କହିବେ ତମ ମୋ ଭିତରେ ଅଛି ଗୁପ୍ତ ସମ୍ପର୍କ।
ଶେଷରେ ମା, ଆଉ ଗୋଟାଏ କଥା ମନେ ରଖ, ଆଉ ଦିନକ ପାଇଁ ସତ୍ୟବ୍ରତ ମହାପାତ୍ର ଯଦି ଏମିତି ପାଦ ନ ପକାଏ।
ଅଙ୍କଲ, ଅଙ୍କଲ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି ଅଙ୍କଲ, ଆପଣ ମତେ ବଞ୍ଚେଇ ଦିଅନ୍ତୁ ଅଙ୍କଲ।
ଆରେ ଅସୁବିଧା କଣ ହେଲା? ଆଉ ଦିନ ଦୁଇଟା ପରେ ତମ ଭାଇ ସହିତ ମୋର ଝିଅର ବାହାଘର, ଅସୁବିଧା ପୁଣି କଣ?
ଅଙ୍କଲ, ମୋ ଭାଇ ଆରେଷ୍ଟ ହେଇ ଜେଲ ଯାଇଛି।
ଓ ମାଇ ଗଡ୍, ଆଉ 2 ଦିନ ପରେ ମୋ ଝିଅର ବାହାଘର, ଅର୍ଥାତ୍ ମୋର ଜେଲରେ। ଆରେ ନିମନ୍ତ୍ରଣ କାର୍ଡ ସଭା ସରିଛି। ଓ ନୋ, ମୁଁ ଆଉ କଣ କରିବି?
ଅଙ୍କଲ, ଆପଣଙ୍କ ଝିଅ ଚାହିଁଲେ ମୋ ଭାଇ ବେଲରେ ଆସିପାରିବ।
ହ୍ୱାଟ୍? ମୁଁ ଚାହିଁଲେ ତା ମାନେ?
ହଁ, ପୋଲିସ ପାଖକୁ ଯାଇଥିଲି, ପୋଲିସ କହିଲେ ଆପଣ ହେଉଛନ୍ତି ତାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ତା ମାନେ ତମେ କହୁଛ ମୁଁ ମିଛ କହିବି? ଆରେ ତମ ସାନ ଭାଇ ସେ ଝିଅଟାକୁ ବଳାତ୍କାର କଲା। ଅନ୍ଧାର ରାତିରେ କିଏ ନାହିଁ ଦେଖି ତାକୁ ବଳାତ୍କାର କରିସାରିବା ପରେ ତା ତଣ୍ଟି ଚିପିକିରି ମାରିଦେଲା। ଆଉ ତମେ କହୁଛ ମୁଁ ପୋଲିସ ଆଗରେ ଯାଇ ମିଛ କହିବି? ଜମା କହିବିନି ମୁଁ।
ସୋନି, ସେ ଦେଖ, ସେ ହଉଛି ତମ ବାଗଦାତା, ଯାହାକୁ ତମେ ବାହା ହେବା ପାଇଁ ଜିଦ୍ ଧରି ବସିଥିଲ। ସେ ଆଜି ଅସୁବିଧାରେ ପଡ଼ିଛି। ପ୍ଲିଜ ସୋନି, ତମେ ଟିକେ ତାକୁ ବଞ୍ଚେଇ ଦିଅ।
ତା ମାନେ ସେ ଅସୁବିଧାରେ ପଡ଼ିଲେ ମୁଁ କଣ ମିଛ କହିବି? ଆରେ ତମ ଭାଇ ଚୋରି କଲା, ତମ ଭାଇ ବଳାତ୍କାର କଲା, ଆଉ ଶେଷରେ ତାକୁ ମର୍ଡର କରି ସେ ଜେଲ ଗଲା। ତମେ କହୁଛ ମୁଁ ତା ପାଇଁ ଯାଇ ମିଛ କେସ୍ କରିବି? ମାନେ ମିଛରେ ତାକୁ ମୁଁ ତା ପାଇଁକି ମିଛ ସାକ୍ଷୀ ଦେବି? ନା, ଜମା ନୁହଁ, ହେଇପାରିବନି।
ସୋନି,
ମା, ତାହେଲେ ତୋ ବାହାଘର
ଭାଙ୍ଗି ଯାଉ, ଭାଙ୍ଗି ଯାଉ ମୋ ବାହାଘର, ଭାଙ୍ଗି ଯାଉ ସେ ବେଦୀ। ଚିରି ଦିଅନ୍ତୁ ସେ ନିମନ୍ତ୍ରଣ କାର୍ଡ, ଦରକାର ନାହିଁ। କିନ୍ତୁ ସେ ଜୀବନ ମହାପାତ୍ର ଫାଶୀ ପାଇବା ଦରକାର, ଫାଶୀ ହେଇଯାଉ ତାକୁ ଫାଶୀ, ଭାଙ୍ଗି ଯାଉ ମୋ ବାହାଘର।
ହେଲେ ମା, କାଲି ସକାଳେ ଲୋକେ ମତେ କଣ କହିବେ? ଜହର ଜଗଦେବର ଝିଅ ବାହା ହେଇପାରିଲାନି। ଏ କଥା ଶୁଣିବା ପୂର୍ବରୁ ମୋ ମୁହଁକୁ ଲୋକ ଛେପ ପକେଇବେ।
ନାଇଁ ଡାଡ,
ତା ପୂର୍ବରୁ ମୁଁ ସୁଟ୍ କରିଦେବି।
ନାଇଁ ଡାଡ, ନାଇଁ ଡାଡ, ଆପଣ ସେମିତି କରନ୍ତୁନି। ଡାଡ, ଆପଣ ଚାହୁଁଥିଲେ ନା ମୁଁ ସତ୍ୟବ୍ରତ ମହାପାତ୍ରର ପୁଅକୁ ବାହା ହୁଏ ବୋଲି? ହେଲେ ଠିକ ଅଛି ଡାଡ, ମୁଁ ତା ନିଜ ପୁଅକୁ ବାହା ନ ହେଇପାରିଲେ କଣ ହେଲା, ତା ପାଳିତ ପୁଅକୁ ମୁଁ ବାହା ହେବି।
ତାମାନେ ତମେ କଣ କହିବାକୁ ଚାହୁଁଛ? ମୋ ସାନ ଭାଇର ବାଗଦାତାକୁ ମୁଁ ମ୍ୟାରେଜ କରିବି? ନା, ମୁଁ କେବେ ବାହାର କରିବିନି।
ତାହେଲେ ଠିକ ଅଛି, ତମ ଭାଇର ଶବ ସତ୍କାର କରିବା ପାଇଁ ରେଡି ହେଇଯାଅ।
ଆରେ ତମେ କଣ ଚାହଁ? ତମ ଭାଇ ଯେ ବେଲରୁ ଜେଲରୁ ଆସୁ ନା ଜେଲ ଯାଉ?
କଣ ଚାହଁ, ମତେ ବାହା ହବ ନା ତମ ଭାଇର ଡେଡ୍ ବଡି ଦେଖିବ?
ଆରେ କଣ ଚାହଁ? ତମ ଭାଇ ବିବାହ ନା ତମ ଭାଇ ଜେଲ ଯାଉ?
କୁହ, ତମେ ମତେ ବାହା ହବ ନା ତମ ଭାଇର ଶବ ସତ୍କାର କରିବ?
ଆରେ କୁହ।
ହଁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଏ ଦୁନିଆ ମତେ ଯାହା କହୁ, ତଥାପି ମୋ ସାନ ଭାଇର ବାଗଦାତାକୁ ମୁଁ ମ୍ୟାରେଜ କରିବି। କେହି ବି ବିଶ୍ୱାସ କରିବେନି ମୋ ସାନ ଭାଇଟାକୁ ବଞ୍ଚେଇବା ପାଇଁ ଯାଇ ଏ ସମ୍ପର୍କର ସେତୁ ବନ୍ଧଟାକୁ ମୁଁ ଆଜି ଭାଙ୍ଗି ଦେଇଛି।
ବିଚରାଟା ଫସିଗଲା।
ହସିଗଲା। ସାର୍, କେମିତି ଲାଗିଲା ଆମ ପ୍ଲାନ୍ଟା?
ଆରେ ବଢିଆ ହେଲା। ଶଳା, ସେ 5 ଲକ୍ଷ ଟଙ୍କା କୋଉଠି ରଖିଛୁ ବାହାର?
ନାଇଁ ବାବୁ, ସେ ଟଙ୍କାଟା ନେଇକରି ମୁଁ ଗୋଟେ ଭଲ କାମ ଲଗେଇ ଦେଇଛି। ମୋ ଭଉଣୀକୁ ଭଲ କରିବା ପାଇଁ ମୁଁ ଗୋଟେ ଡାକ୍ତରକୁ ଦେଇଦେଇଛି ଯେ ମୁଁ ତାକୁ ପାଉନି।
ତୋର କେମିତି ଏ ଅଳିଆ ଘରୁ ସେ ଟଙ୍କାଟା ବାହାରିବ, ମୁଁ ସେଇଟା କହୁଛି।
ଜୁଗୁନୁକୁ ମାରୁଛନ୍ତି କାହିଁକି?
I I O ଆମ୍ମା ବୋଇଲେ ତୁ ଶଳା ଏଇଠି ଅଛୁ? ଶଳା ଭଗବାନଙ୍କୁ ମାନିବାକୁ ପଡିବ। ଶଳା ଟୋକାମାନଙ୍କୁ ଖୁସି କଲା ଭଳିଆ ଜିନିଷ ପୁରା ଭରପୁର କରି ରଖିଛନ୍ତି। ହେଲେ ମନେ ଅଛି ସେଦିନର କଥା?
ତୋ ଭଳି ଗୋଟେ ପଶୁକୁ ମୁଁ କେମିତି ଭୁଲିଯିବି? ମୋ ନିଶ୍ୱାସକୁ ହୁଏତ ମୁଁ ଭୁଲି ଯାଇପାରେ, ହେଲେ ତୋ ଭଳି ଗୋଟେ ରାକ୍ଷସକୁ ନୁହଁ।
ହ୍ୟାଲୋ, ଏ କଥାରେ ପରା ଅଛି, ଖାଇଲା ପୁଅ ରଙ୍କ। ଏଯାଏ କଣ ମୋର ସେ ପାଟିରୁ ଲାଳ ଛାଡୁଛି? ଆଁ, ଆମେ ହେଲୁ ପୋଲିସ ବାଲା, ସମ୍ମାନେ କିଛି ନବାକୁ ହେଲେ କିଛି ଦବାକୁ ହୁଏ। ଆଉ ଆସିଛି ମାନେ କିଛି ନେବି ନା?
ଏ ପୋଲିସ ବାବୁ, ମୋ ଭଉଣୀକି ସେମିତି ବ୍ୟବହାର କଲା କହୁଛି, ତୋ ଶଳାକୁ ମାରିଦେବେ।
ଆବେ ଶଳା, କଣ କରିବୁ କହିଲୁ? ମାରିଦବୁ।
ଏ ପୋଲିସ ବାବୁ, ତମ ଭାଉଜକୁ ମାରୁଛ କିସ ଲାଗି?
ଏ ଜୁଗୁନୁ, ଏଇ ହଉଛି ତୋ ରାକ୍ଷସ। ସିଏ ତୋ ନାନୀର ଦେହରେ କଳଙ୍କର କାଳିମା ବୋଳି ଦେଇଛି। ମାର ତାକୁ ଜୁଗୁନୁ, ମାର ତାକୁ।
ଏ ପୋଲିସ ବାବୁ, ତୁ ମୋ ଭଉଣୀকে ସର୍ବନାଶ କରିଛୁ, ସାଲା ମୁଇଁ ତତେ ମାରିଦେବି ରେ ସାଲା।
ଜୁଗୁନୁ, ପୋଲିସ ବାବୁ।
ମାର ତାକୁ, ଛାଡ଼ିଦିଅ ଜୁଗୁନୁକୁ।
ତୋ ଭାଇ ଶଳା ସବାଖିଆଠାରୁ 5 ଲକ୍ଷ ଟଙ୍କା ଠକି ନେଇଛି, ଆଉ ସେ ଟଙ୍କାଟାକୁ ବାହାର କରୁନି।
ଏ ଜୁଗୁନୁ, ଏ ଜୁଗୁନୁ, ଆରେ ତୁ ମତେ ସତ କଥାଟା କହ, ତୁ ସବାକିଆ ଠାରୁ 5 ଲକ୍ଷ ଟଙ୍କା ଆଣି କଣ କଲୁ?
ଏ ଭାଇ,
ଆରେ ଏ ଲେବିଜା, ଏଇ ତୋ ଭାଇଟା ମୋ ଗୋଡ଼ ତଳେ ଆସି ପଡ଼ିଲା। ଆଉ ତତେ ନ ଜଣାଇ ମୁଁ ତାକୁ 5 ଲକ୍ଷ ଟଙ୍କା ଦେଇଛି। ରେ ବାପା ଜଗୁନୁ, କହୁନୁ 5 ଲକ୍ଷ ଟଙ୍କା ନେଇଛୁ କି ନାହିଁ?
ଏ ଜୁଗୁନୁ, ଆରେ ମତେ ସତ କଥାଟା କହ, ତୁ ସେ 5 ଲକ୍ଷ ଟଙ୍କା କଣ କଲୁ?
ଏ ଭାଇ, ଏ ଶଙ୍ଖାଟା ଆଣିକି ମୋ ନାନୀକେ ଭଲ କରିବା ଲାଗି ମୁଁ ଗୋଟେ ଡାକ୍ତରକୁ ଦେଇଦେଇଛି।
ଜୁଗୁନୁ,
ହେଲେ ସେ ଡାକ୍ତରଟା କେନେ ଗଲା, ମୁଁ ତାକୁ ଆଉ ପାଉନି ବେ ଭାଇ।
ମତେ ଭଲ କରିବା ପାଇଁ ତୁ ସବାକିଆ ପାଖରୁ ଟଙ୍କା ଆଣିଛୁ?
କିସ କରିଥାନ୍ତି ଆଉ? ଆରେ ତୁ ତା ପେଟକୁ ଗଲେ ଖାଇପାରୁନୁ, ଲୁଗା ଖଣ୍ଡେ ବି ପିନ୍ଧି ପାରୁନୁ। ମୁଁ ଜୀବନ ସାରା ରୋଜଗାର କଲେ ବି ମୁଁ ତତେ କେବେ ଭଲ କରିପାରିନଥାନ୍ତି। ସେଥିଲାଗି ମୁଁ ଏଇ ଚଇନି ବାବୁଟା 5 ଲକ୍ଷ ଟଙ୍କା ଆଣିଛି। କିସ କରିଥାନ୍ତି ଆଉ?
ଜୁଗୁନୁ,
ତା ଟଙ୍କାଟା ସୁଝି ନ ପାରିଲେ ମୁଁ ତା ଆଗରେ ଚାକର ହୋଇ କାମ କରିବି।
ଚଇନିଏ, ମୋ ଭାଇଟା ତମ ଠାରୁ ଟଙ୍କା ଆଣିଛି, ତମେ ଆମ ଗାଁ ଲୋକ, ମୁଁ ତମକୁ କଥା ଦଉଛି ଚଇନିଏ, ମୁଁ ଯେମିତି ହେଲେ ଟଙ୍କାଟା ସୁଝିଦେବି। ତମେ ଖାଲି ପୋଲିସ ବାବୁଙ୍କୁ ଟିକେ କହିଦିଅ, ସେ ଏଠାରୁ ଚାଲିଯାଆନ୍ତୁ।
ଭାଇ ବେ, ଆରେ ସେ ଟଙ୍କାଟା ଆଣି ଯଦି ମୁଁ ଭୁଲ କରିଛି, ଏ ଭାଇ, ଆରେ ତୁ ମତେ ମାର ଭାଇ, ତୁ ମତେ ମାର।
ଜୁଗୁନୁ,
ଶଳା ଟଙ୍କାଟା ଆଗ ବାହାର କର, ପଛେ ଭାଇ ପ୍ରେମ ଦେଖେଇବ।
ଇବେ ଶଳା, ରେ ବାପା ଜଗୁନୁ, ଦେଖୁଛୁ ପୋଲିସ ବାବା କେମିତି ବାଡ଼ଉଛନ୍ତି। ଶଳା ଟଙ୍କାଟା ଦେଇ ଦଉନୁ।
ହେ ଜୁଗୁନୁ, ଆରେ ସତ କଥା କହ।
ହେଲେ ମୁଁ ବୁଝିପାରୁନି, ଟଙ୍କାଟା ତମେ ଦେଇଥିଲ ନା ଆଉ କାହାଠୁ ଆଣିକି ଦେଇଥିଲ? ତମ ନିଜ ପାଖରେ କଣ ଏତେ ଟଙ୍କା ଅଛି? ସେ ଟଙ୍କାଟା କାହାଠୁ ଆଣିଥିଲ?
ସେ ଟଙ୍କାଟା ହଉଛି ଜହର ଜଗଦେବ ଝିଅ Soni Jagdev, Soni madam.
Soni madam?
ହଁ, ସୋନି ମ୍ୟାଡାମଙ୍କର ବା, ସେଇ ସହରୀ ମ୍ୟାଡାମ ସୋନି ମ୍ୟାଡାମଙ୍କର।
ସୋନି, ଏଇ ସୋନି ମ୍ୟାଡାମ ଆସୁଛନ୍ତି। ଆପେ ଫୁଙ୍କୁନଳ ଫୁଟେଇ ଶୁଣା।
ମୋର ଉତ୍ତର ଦରକାର ନାହିଁ, ମୋର ଟଙ୍କା ଦରକାର।
ସୋନି ତୁ?
ଆପଣଙ୍କ ଟଙ୍କାଟା ଏଇ ସବାକିଆ ଠାରୁ 5 ଲକ୍ଷ ଟଙ୍କା ଠକି ଦେଇଛି। ଶଳାର ଫୁଙ୍କୁନଳ ଫଟେଇ ଦେବି ଆଜି।
ସୋନି ତୁ?
ଆଲୋ ପ୍ରାଚୀ, ତୁ? ଆଲୋ, ତୁ ଏଇ ଅବସ୍ଥାରେ ଏଠି ଏଇ ମାଙ୍କଡ଼ ମାନଙ୍କ ସହିତ ଏଇ ଝୁମ୍ପୁଡ଼ି ବସ୍ତିରେ? ଛି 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 ଛି, ତୁ ଏମିତି ଅବସ୍ଥାରେ ଅଛୁ ଦେଖିକିରି ମତେ ଭାରି ଦୁଃଖ ଲାଗୁଛି ଲୋ। ସତରେ ଏଇ ଅସନା ମଣିଷଙ୍କ ପାଖରେ ତୁ କେମିତି ଅଛୁ? ଏଇଠି ତ ମତେ ପାଦ ପକେଇବାକୁ ବି ଇଚ୍ଛା ହଉନି।
ମ୍ୟାଡାମ, ତମ ଟଙ୍କା ମୁଁ ଏ ଦିଟା କତିରୁ ଆଦାୟ କରିବି। ଆଉ ମୁଁ ଏବେ ନେଇଯାଉଛି। ଶଳାଙ୍କୁ ନେଇ ଥାନାରେ ଝୁଲେଇ କରିଦେଲେ ସେ ଆପେ ଆପେ ମୋ
ନାଇଁ ପୋଲିସ ବାବୁ, ସେଇଟା ମୋ ଟଙ୍କା, ଆଉ ମୋ ଟଙ୍କା କଥା ମୁଁ ବୁଝିବି। ଆପଣ ମୋ ଟଙ୍କାରେ ମୁଣ୍ଡ ପୁରାନ୍ତୁନି। ଆରେ ଏମାନେ ହଉଛନ୍ତି ମୋ ସାଙ୍ଗର ଲୋକମାନେ, ଆଉ ମୋ ସାଙ୍ଗ ପାଇଁ ମୁଁ କଣ ଏତିକି ଟିକେ କରିପାରିବିନି? ଆପଣ ଏଥର ଆସିପାରନ୍ତି।
ଦେଖିଲୁ, ଦେଖିଲୁ ଆମ ସୋନି ମ୍ୟାଡାମ କେତେ ଭଲ। ତା ନହେଲେ ମୋ ହାତରେ ଯେମିତି କେସଟା ପଡିଥିଲା ନା, ମୋ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି ସମ୍ମାନେ ମାଟା ମୋର ଆନ୍ଧ୍ରାକୁ, ବୋପାଟା ମୋର ଓଡ଼ିଆ, ଘର ଚୋରିଆ ହେଇ ମୁସଳା ହେଇଗଲା ଏକଦମ କୋଡ଼ିଆ। টাকা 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 ଟଙ୍କା ପାଇଁ ଚାହେ ମୁଁ ମାଡ଼ି, ସେଇଥିପାଇଁ ମୋ ମାଟା ମୋ ନାଁ ଦେଇଥିଲା ବୀରପ୍ପା।
ଆରେ ଶଳେ, ଦେଖିଲ ତ, ସୋନି ମ୍ୟାଡାମ ହଉଛନ୍ତି ଦୟାର ଅବତାର। ଏ ସୋନି ମ୍ୟାଡାମ ଦୟା କଲେ ବୋଲି ଶଳେ ତମେ 5 ଲକ୍ଷ ଟଙ୍କାରୁ ମୁକୁଳି ଗଲ ରେ। ଆରେ ଏ ଜଗୁ ମିଜା, ଆରେ ଏଇଟା ଅନେଇଛ କଣ? ଯା, ମାଙ୍କୁ ଆଣି ହଳଦୀ ପାଣି କରି ପୂଜାର୍ପଣା କର, ନହେଲେ ଶଳା ପୁରା ଫାଙ୍କ ମରିଥାନ୍ତ।
ଆରେ ଜଗୁନୁ, ଆରେ ଏମିତି ଚାହିଁଛୁ କଣ? ସହରରୁ ଦିଦି ମା ଆସୁଛନ୍ତି, ତାଙ୍କ ପାଇଁ ଚାଲ ଟିକେ ସରବତ ନେଇ ଆସିବା। ଆରେ।
ଆଲେ ଏଇ ପ୍ରାଚୀ, ତୁ ଏଇଠି ଏମିତି ପରିସ୍ଥିତିରେ ରହୁଛୁ? ତୋର ଏ ଅବସ୍ଥା ଦେଖି ମତେ ଭାରି ଦୁଃଖ ଲାଗୁଛି ଲୋ ପ୍ରାଚୀ। ତା ଛଡ଼ା ଏଇ ପ୍ରାଚୀ, ଆଲୋ ତୁ ଏଇ ମାଙ୍କଡ଼ଟାକୁ ବାହା ହେଇଛୁ?
ତୁ ଭୁଲ କହିଲୁ। ତୋ ଆଖିରେ ହୁଏତ ସେ ମାଙ୍କଡ଼ ହେଇଥାଇପାରେ, ହେଲେ ମୋ ପାଇଁ ସିଏ ହଉଛି ସଙ୍କଟ ମୋଚନ ହନୁମାନ।
ଆରେ ପ୍ରାଚୀ, ମାଙ୍କଡ଼କୁ ଯେତେ ମୁଣ୍ଡରେ ବସେଇଲେ ବି ସିଏ କେବେ ଗଳାର ମୁକ୍ତାହାର ହେଇପାରେନି ଲୋ।
ତୁ ଭୁଲ କହୁଛୁ ସୋନି। ସୀତା ମା ପାଖରୁ ମୁକ୍ତାହାର ପାଇ ସାରିଲା ପରେ ହନୁମାନ କହିଲେ, ରେ ମୁକ୍ତାହାର, ତୁ ରାମ ନାମ ଜପ। ହେଲେ ଅହଙ୍କାରୀ ମୁକ୍ତାହାର ରାମ ନାମ ଜପିଥାନ୍ତା କେମିତି? ଯିଏ ରାମ ନାମ ଜପି ନ ପାରିଲା ସେ ହନୁମାନଙ୍କ ପାଇଁ ତୁଚ୍ଛା ହେଇଗଲା, ଆଉ ସେଇଥିପାଇଁ ହନୁମାନ ତାକୁ ଗଳାରୁ କାଢି ଫୋପାଡ଼ି ଦେଲେ।
ହେଲେ ଲାଭ କଣ? ଆରେ ଏଇ, ଜାଣିଛୁ, ମୁଁ ତତେ ଗୋଟେ ଜିନିଷ ଦେଖେଇବା ପାଇଁ ଭୁଲି ଯାଇଥିଲି।
ମୁଁ ଜାଣିଛି ତୁ କଣ କହିବାକୁ ଚାହୁଁଛୁ। ତୁ ଚାହୁଁଛୁ ପ୍ରେମ। ସେଇଟା ତୋ ପାଇଁ ପ୍ରେମ ନୁହଁ, ସେଇଟା ହଉଛି ତୋ ପାଇଁ ପାଗଳ। ଆଉ ଜାଣିଛୁ ଭଲ ପାଇବାର ସଂଜ୍ଞା କଣ ତୁ ଜାଣିଛୁ?
ତାମାନେ ଜାଣିଛି ଭଲ ପାଇବାର। ମୁଁ ତତେ ଗୋଟେ ଜିନିଷ ଦେଖାଉଛି ରହ। ଆଚ୍ଛା ପ୍ରାଚୀ, ଏଇଥିରେ କାହା ନାଁ ଲେଖା ହେଇଛି ଦେଖିଲୁ?
ମାନେ କାହା ଲେଖା ମାନେ ତୋର କଣ ବାହାଘର ଠିକ ହେଇଯାଇଛି ନା କଣ?
ହଁ ଆଲୋ, ମୋର ବାହାଘର ଅଲରେଡି ନିମନ୍ତ୍ରଣ କାର୍ଡ ବଣ୍ଟା ସରିଲାଣି। ଆଉ ଯାହା ସହିତ ବାହାଘର ହଉଛି ତୁ ତା ନାଁଟା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବୁ। ଆଚ୍ଛା ମୁଁ ତତେ ଦେଖାଉଛି, ତୁ ଖାଲି ତା ଲେଖା ହେଇଛି ଖାଲି ପଢ।
ଇସୁ ଭାଇ,
ହଁ, ତୋ ପ୍ରେମିକ ଇସୁ। ଆଲୋ, ମୁଁ ତାକୁ ବାହା ହଉଛି।
ହ୍ୟାଲୋ, ଏଇ ତୁ କେମିତି ମୋ ପ୍ରତି ଏତେ ନିର୍ଦ୍ଦୟ ହେଇପାରୁଛୁ? ତୁ ପରା ମୋ ପିଲାଦିନର ସାଙ୍ଗ, ମୋ ପ୍ରତି ଏତେ ବଡ ଅବିଚାର ତୁ କେମିତି କରିପାରିଲୁ?
ଆଲୋ, ଅବିଚାର ନୁହଁ, ପ୍ରତିଶୋଧ ନଉଛି। ତୋଠୁ ମୁଁ ପ୍ରତିଶୋଧ ନଉଛି, କାରଣ ମୋ ନାଁ ସୋନି, ସେକ୍ସି ସୋନି।
ସନି,
ମୋ ଦେହରେ ଜଳୁଛି ବନି। ମୁଁ ଯାହା ଚାହେଁ ତାହା ପାଏ, ଆଉ ଯାହା ନ ପାଏ ତାକୁ କେବେ ବି କାହାର ହବାକୁ ଦିଏନି। ତାକୁ ମୁଁ ଜୋର ଜବରଦସ୍ତ ଛଡ଼େଇ ନିଏ। ଆରେ ଏ ଶୁଣ, ତୁ କଣ ଭାବିଛୁ ତୋ ପ୍ରେମିକ ଇସୁକୁ ମୁଁ ବାହା ହେଇଛି ସୁଖରେ ଘର ସଂସାର କରିବି? ନାଇଁ ଲୋ ନାଇଁ, ମୁଁ ତାକୁ କେବଳ ବାହା ହେଇଛି ମୋର ଏ ହାତର ଖେଳନା କଣ୍ଢେଇ ପରି ନଚେଇବି।
ନାଇଁ ନାଇଁ ସନି, ନାଇଁ, ତୁ ସେମିତି କରନି ଲୋ। ଇସୁ ଭାଇ ଭଳି ଦେବତୁଲ୍ୟ ମଣିଷକୁ ତୁ ତୋ ହାତର କଣ୍ଢେଇ ପରି ନଚାନି ଲୋ, ସେମିତି କରନି ତୁ।
ମରିବ ସେଇଟା।
ନାଇଁ,
ମୋ ସହିତ ଯିଏ ସମ୍ପର୍କ ରଖିବ ସିଏ ମରିବ। ତୁ କେବଳ ମୋର। ମୋ ବ୍ୟତୀତ ତୁ ଯଦି ଆଉ କାହାକୁ ନେଇ ସ୍ୱପ୍ନ ଦେଖିଲୁ, ମୁଁ ତାକୁ ମାରିଦେବି। ଆଉ ଯୋଉ କୁକୁରଟା ତୋ ମୁଣ୍ଡରେ ସିନ୍ଦୁର ଦେଇଛି, ଦରକାର ପଡ଼ିଲେ ତା ହାତ ଦିଟା କାଟିକି ଟିକ ଟିକ କରିଦେବି।
ମୋ ଜୁଗୁନୁ ଦେହ ଯଦି ଥରେ ହାତ ଦବୁ ନା, ତୋତେ ତଣ୍ଟିଟାକୁ କଣା କରି ମୁଁ ରକ୍ତ ପିଇଦେବି।
ତୁ ଦିଦିଟାକୁ ମାରୁଛୁ କିସ ଲାଗି?
ଆଜ୍ଞା, ମୋ ନାନୀକି ମାରୁଥିଲା ବେ, ମୋ ନାନୀଙ୍କ ଉପରେ ଚଢି ଯାଇଥିଲା।
ବେ ରହ ଟିକେ, କିସ ହେଇଛି ମୁଇଁ ବୁଝିବି। ଦିଦି, କିସ ହେଇଛି?
ନାଇଁ ନାଇଁ ମିର୍ଜା ଭାଇ, ସେ କିଛି ନୁହଁ, କିଛି ନୁହଁ ସେସବୁ।
କିଛି ନୁହଁ କଣ ବେ? ମୋର 5 ଲକ୍ଷ ଟଙ୍କା ଦରକାର, ଆଉ ଏଇ ମୁହୂର୍ତ୍ତରେ ମତେ 5 ଲକ୍ଷ ଟଙ୍କା ଦିଅ। ତା ନହେଲେ ମୁଁ ପୋଲିସରେ ଯାଇ ଏଫଆଇଆର ଦେବି, ଆଉ ତମ ଦି ଜଣକୁ ପୋଲିସ ଆରେଷ୍ଟ କରିନବ ଆଉ ଜେଲର ସେଲ୍ ଭିତରେ ଲକଅପ୍ କରିଦେବ।
ହେଲେ କିସ ଲାଗି ଦିଦି? ତମେ ତ ଆମକୁ ଦୟା କରିଥିଲ, ପୋଲିସ ବାବୁଟାକୁ ଫେରେଇ ଦେଲ, ଏବେ କିସ ଲାଗି କହୁଛ?
ମୁଁ ତମମାନଙ୍କୁ ଟଙ୍କା ଦେଇଥିଲି, ଠିକ ଅଛି, ମୁଁ ତମମାନଙ୍କଠୁ ଟଙ୍କା ନେବିନି, ଛାଡ଼ିଦେବି, ହେଲେ ମୋର ଗୋଟାଏ କଣ୍ଡିସନ।
ସର୍ତ୍ତ? କି ସର୍ତ୍ତ ଦିଦି?
ଆଉ ସେ କଣ୍ଡିସନଟା ହଉଛି ମୋର 5 ଲକ୍ଷ ଟଙ୍କା ଦରକାର ଏ ମୁହୂର୍ତ୍ତରେ।
ହେଲେ ସର୍ତ୍ତ, ସେ ସର୍ତ୍ତଟା ତୋର କଣ କହ? 5 ଲକ୍ଷ ଟଙ୍କା ତ ଏମାନେ ଦେଇପାରିବେନି, ତା ବଦଳରେ ଆଉ କଣ କରିବାକୁ ତୁ କହ।
ତାହେଲେ ଠିକ ଅଛି, ମୋର ଗୋଟାଏ କଣ୍ଡିସନ।
ସେ କଣ୍ଡିସନଟା ତ କଣ କହ।
ଆଉ ମୋର କଣ୍ଡିସନଟା ହେଲା ମତେ ମୋ 5 ଲକ୍ଷ ଟଙ୍କା ଦରକାର, ତା ନହେଲେ ଏଇ ପ୍ରାଚୀ ତା ପେଟରେ ବଢୁଥିବା ଛୁଆଟାକୁ ଆବର୍ଷଣ କରିବ।
ନାଇଁ ନାଇଁ, ମୋ ପେଟର ପିଲାଟାକୁ ମୁଁ ନଷ୍ଟ କରିପାରିବିନି ସନି, ମୁଁ କରିବିନି।
ତୁ ସେମିତି କଥା କହନା ସହନାନୀ।
ମୁଁ ତମକୁ ହାତ ଯୋଡୁଛି ଛୁଆ ଦିଦି, ମୁଁ ତମକୁ ହାତ ଯୋଡୁଛି, ତମେ ଏମିତି କଥା କୁହ ନା। ତମ ଟଙ୍କା ସୁଝିବା ପାଇଁ ଆମେ ଦି ଭାଇ ତମ ଘରେ ଫାଇଟ୍ କରିବୁ, ହେଲେ ମୋ ଦିଦି କେବେ ହେଲେ ତା ଛୁଆକୁ ନଷ୍ଟ କରିବନି ଛୁଆ ମା।
ଏବେ ଚୁପ୍ କର।
ଏ ନାନୀ, ତୁ ଯାହା କହିବୁ ତୋ ସବୁ କଥା ରଖିବୁ, ହେଲେ ମୋ ନାନୀକୁ ତୁ ଏତେ ହଇରାଣ କରନା ରେ।
ମୁଁ କହିଲି ପରା ଚୁପ୍ କର।
ହ୍ୟାଲୋ, ହେ ସନି, ତୁ କାହିଁକି ଏମିତି ହଉଛୁ? ତୁ ପରା ମୋ ପିଲାଦିନର ସାଙ୍ଗ, ମୋ ପ୍ରତି ଏମିତି ନିର୍ଦ୍ଦୟ ହନି। ତୁ ଅସୁବିଧାରେ ପଡିଛୁ ବୋଲି ମୋ ପ୍ରତି ଏମିତି ନିର୍ଦ୍ଦୟ ହନି।
ଶୁଣ, ମୁଁ ସେ 5 ଲକ୍ଷ ଟଙ୍କା ଛାଡ଼ିଦେବି, ଆଗ ତୁ ଯା, ତୋ ସେ ପେଟର ଛୁଆଟାକୁ ଆଜି ଆବର୍ଷଣ କରେ, ତାହେଲେ ମୁଁ ସେ ଟଙ୍କା ଛାଡ଼ିଦେବି। ତା ନହେଲେ ତା ନହେଲେ ଏଇ ମୁହୂର୍ତ୍ତରେ ମତେ 5 ଲକ୍ଷ ଟଙ୍କା ଦରକାର। ମୁଁ ଟଙ୍କା ନ ନେଲେ ଏଠୁ ଯିବିନି।
ଏ ସରି ନାନୀ, ମୋ ଭାଇ କହୁଥିଲା ତମ ଭଳି ଟାଉନ ବଜାରରେ ଲୋକମାନେ ଘର ଆଗରେ କୁଆଡ଼େ କୁକୁର ପୋଷନ୍ତି, ଆଉ ସେ କୁକୁରଟା ଭୁ ଭୁ ହେଇ ଭୁକେ, କିନ୍ତୁ କଥା କହିପାରେନି। ଏ ନାନୀ, ତୁ ଗୋଟେ କଥା କୁହା କୁକୁର କିଣିବୁ, I ମୁଇଁ ତ କଥା କୁହା କୁକୁର ହେବି, ମୁଇଁ ତ ଘର ଆଗରେ ଜଗିବି, ତ ଲୋକେ ସବୁ କାହାରି ଘର ଭିତରକୁ ଛାଡ଼ିବାକୁ ଦେବିନି, ଆଉ ତୋ ଅଇଁଠା ପତ୍ରକୁ ମୁଁ ଚାଟି କରି ଖାଇବି। ଏ ନାନୀ, ତୁ ଗୋଟେ କୁକୁର ଭାଇ ତୋ ଘରକୁ ମତେ ନେଇ ଚାଲ।
ଆବେ, ତୁ ଯଦି ମୋ ମାର୍ବଲ ଚଟାଣକୁ ଯିବୁ, ତାହେଲେ ଆମ ଘରର ସେ ମାର୍ବଲ ଚଟାଣଟା ଖରାପ ହେଇଯିବ। ତମ ଭଳିଆ ମଳି ମୁଣ୍ଡିଆ ଲୋକମାନେ ଆମ ଘରକୁ ଗଲେ ଆମ ମାର୍ବଲ ଚଟାଣଟା ନଷ୍ଟ ହେଇଯିବ। ଶୁଣ, ମୋ କଣ୍ଡିସନ ଅନୁସାରେ ମତେ ଟଙ୍କା ଦରକାର, ତା ନହେଲେ ପ୍ରାଚୀ ସେ ଛୁଆଟାକୁ ଆବର୍ଷଣ କରୁ।
ହେଇ ଜୁଗୁନୁ, ମୋ ପାଇଁ ତୁ କୁକୁର ହେଇକି ଯିବୁ?
ଆଉ କିସଟା କରିବି? ଆରେ ମୋ ଭାଇଟା କହୁଥିଲା ତୋ ବାପା ତା ଦାନା ଖାଇ ଆମେ ଦୁଇ ଭାଇ ମଣିଷ ହେଇଛୁ, ଆଉ ତା ଝିଅଟା ଯେତେବେଳେ ଅସୁବିଧା ପଡ଼ିଛି ତାକୁ ମୁଁ ଭଲ କରିପାରିବି କେମିତି?
ଜୁଗୁନୁ,
ଆଉ ସେ ଟଙ୍କାଟା ମୁଁ ସୁଝି ନ ପାରିଲେ ମୁଁ ଏ ନାନୀ ସାଥିରେ କୁକୁର ହେଇଯାଉଛି। ତୁ କାନ୍ଦୁଛୁ କିସ?
ନାଇଁ ରେ ଜୁଗୁନୁ, ମୁଁ କାନ୍ଦୁନି ରେ, କାନ୍ଦୁନି। ତୋର ତ୍ୟାଗ ପାଇଁ ମୁଁ ନିଜକୁ ଗର୍ବ କରିବି ନା ମୋର ଅକର୍ମଣ୍ୟ ଚେହେରା ପାଇଁ ମୁଁ ମୋ ନିଜକୁ ଘୃଣା କରିବି?
ଏ ନାନୀ,
ନାଇଁ ରେ, ତୁ ଜମା ସେ ସହରକୁ ଯାଆନି। ସେ ସହରଟା ଜମା ଭଲ ନୁହଁ। ସେ ସହରର ଲୋକ ଗୁଡାକ ବି ଜମା ଭଲ ନୁହଁ ରେ ଜୁଗୁନୁ, ସେଠିକି ଯାଆନି ରେ, ଯାଆନି ତୁ।
ନାନୀ ବେ, ଏ ନାନୀ, ହାଟରେ ବିକ୍ରି ହୋଇସାରିଥିବା ବଳଦଟାକୁ ତା ମାଲିକ ପୁରା ପଛ କରି ଚାହେଁନି, କାରଣ ତା ମାୟାଟା ଲାଗିଥିବ।
ଜୁଗୁନୁ,
ଆଉ ମୁଁ ତ ବିକ୍ରି ହେଇସାରିଛି, ମତେ ପଛ କଲେ କେନେ ଡାକୁଛୁ ବେ ନାନୀ?
ଜୁଗୁନୁ,
ଏ ଭାଇ, ମୋ ନାନୀ କଥା ତୁ ବୁଝିବୁ। ସେ ମୋ ଏକା ଉପରେ ଭରସା କରି ଏ ଘରକେ ଚାଲି ଆସିଥିଲା, ଆଉ ମୁଁ ବି ତା ଛାଇ ପରି ରହିବି ତାକୁ କଥା ଦେଇଥିଲି। ଆଉ ମୁଁ ତ କୁକୁର ହେଇକରି ଏଇ ସହରୀ ନାନୀ ଘରକୁ ଯାଉଛି, ତା କଥାଟା କିଏ ବୁଝିବେ କହିଲୁ? ମୋ ନାନୀ କଥା ତୁ ବୁଝିବୁ ରେ ଭାଇ।
ଆରେ ଜୁଗୁନୁ, ଏ ଦୁନିଆ ଦାଣ୍ଡରେ ତୁ ମତେ ଛୋଟ କରିଦେଲୁ ନା।
ଜୁଗୁନୁ।
ଆରେ ମୁଁ ଯେମିତି ଥିଲି ଭଲ ଥିଲି ରେ, ମତେ ଭଲ କରିବା ପାଇଁ ତୁ କାହିଁକି ସେ ସମ୍ପର୍କୀୟ ପାଖରୁ ଟଙ୍କା ଆଣୁ?
ଏ ନାନୀ, ତୁ କଥାଟା ବୁଝୁନୁ କେନେ? ଆରେ ତୁଇ ଭଲ ନହେଲେ ତୋ ପେଟ ଥିବା ଛୁଆଟା କଥା କିଏ ବୁଝିବ? ମୋ ଭଲ ଜାଗା କଥା କିଏ ବୁଝିବ କହିଲୁ?
ଏଇ, ସେ ବଜ ବଜ ତୁ ବନ୍ଦ କର, ସେ ଫାର୍ସ ବନ୍ଦ କରେ। ଶୁଣ, ତୁ ଯଦି ଆମ ଘରକୁ ଯିବୁ, ତାହେଲେ ମୁଁ ତତେ ବେଲ୍ଟରେ ବାନ୍ଧିକିରି କୁକୁର କରି ନେଇକି ଯିବି। କଣ ମୋ କଥା ରାଜି ତ? ଆଚ୍ଛା, ମୁଁ ଗୋଟେ କଥା ବୁଝିପାରିଲିନି, ତମେ ଦି ଜଣ ଯାକ, ତୁ ଡାକୁଛୁ ତାକୁ ନାନୀ ଆଉ ସିଏ ଡାକୁଛି ଜୁଗୁନୁ। ତୁ କହୁଛୁ ତା ପେଟର ଛୁଆଟାକୁ ଭଣଜା, ହେଲେ ମୁଁ କିଛି ବୁଝିପାରୁନି ତମ ଦି ଜଣଙ୍କର ସମ୍ପର୍କ କଣ?
କୃଷ୍ଣ ଆଉ ଦ୍ରୌପଦୀର ସମ୍ପର୍କ, ମୀରା ଆଉ ମୋହନର ସମ୍ପର୍କ। ଏ ଦୁନିଆ ଆମ ସମ୍ପର୍କକୁ ବୁଝୁ କି ନ ବୁଝୁ, ହେଲେ ଜୁଗୁନୁ ମୋ ପାଇଁ ଭଗବାନ ହେଲେ ମୁଁ ହଉଛି ତା ପାଇଁ ଭକ୍ତ। ଆଉ ଆମର ଏ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ବାସର ରାତିର ବାସ୍ନାଟା ମୋ ପାଇଁ ରଙ୍ଗହୀନ ହେଇଯାଇଛି। ଏ ଘରେ ଆଜି ମୋ ପ୍ରାଣପ୍ରିୟା ପ୍ରାଚୀ ନାହିଁ, ଅଛି ସୋନି। ଆଜି ମୁଁ ହାରି ଯାଇଛି, ହାରି ଯାଇଛି ମୁଁ। ଏ ପ୍ରାଚୀ, ତମେ ଥରେ ଆସି ଦେଖିଯାଅ ପ୍ରାଚୀ। ତମେ ସିନା ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଚାଲିଗଲ, ହେଲେ ମୁଁ ଭୁଲି ପାରୁନି ମୁଁ ତମକୁ ପ୍ରାଚୀ, ଭୁଲି ପାରୁନି ମୁଁ ତମକୁ।
ତମେ ଗୋଟେ ବେଇମାନ, ତମେ ଗୋଟେ ସ୍ୱାର୍ଥପର। ମତେ ଭଲ ପାଇ ଆଉ ଗୋଟେ ଝିଅକୁ ବାହା ହେଇଗଲ, ଏଇଆ କହିଥାନ୍ତା ନା ତମ ପ୍ରାଚୀ?
ଏମିତି କଥା କହିବା ଝିଅ ପ୍ରାଚୀ ନୁହେଁ।
Oh, stop it! ସେ ପ୍ରାଚୀର ନାଁଟା ତମେ ପାଟିରେ ଧରନି, କାରଣ ସେ ପ୍ରାଚୀଟା ମୋର ହେଇସାରିଛି। ଆରେ ବାସର ସେଜ, ବାସର ରାତିରେ ତମେ ମତେ ଅପେକ୍ଷା କରି ବସିଛ ଯେ। ହଁ, ତମେ ନିଶ୍ଚୟ ମତେ ଅପେକ୍ଷା କରିଛ। ହେଲେ ଏ ବାସର ଘରେ ବାସର ସେଜରେ ମତେ ଅପେକ୍ଷା କରି ବସିବା ପରେ ବି ତମେ ଏପର୍ଯ୍ୟନ୍ତ ପୁରୁଣା ପ୍ରେମିକାକୁ ତମର ଭୁଲି ପାରିନ।
ସୋନି, ସୋନି, ତମେ ମଦ ପିଇଛ?
ହଁ, ମଦ ପିଇଛି। ଆରେ ବାବା, ଆଜିର ରାତିଟାରେ ମଦ ନ ପିଇଲେ ରାତିଟା ଫିକା ଫିକା ଲାଗିବ, ଜମା ବି ମଜା ଆସିବନି। Am I right, issue? Oh, sorry, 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 sorry. ସ୍ୱାମୀ ଦେବତା, ମୋ ସ୍ୱାମୀ ଦେବତା ହେଲା ନା ମଦ ପିଇବ?
ସୋନି, ତମେ ଆଜି ଭଳି ରାତିରେ ମଦ ପିଇଛ?
ଆରେ ବାବା, ଆଜି ଭଳି ରାତିଟା ସିନା ତମ ପାଇଁ କିଛି ଖାସ୍, ହେଲେ ମୋ ପାଇଁ କିଛି ବି ଖାସ୍ ନୁହେଁ। କାରଣ ମୋ ପାଇଁ ସବୁ ରାତି ଭଳି ଏଇଟା ବି ସେଇ ରାତି।
କଣ କହିବାକୁ ଚାହୁଁଛ ତମେ?
ଆରେ ବାବା, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଏମିତି ତମ ଭଳି ଅନେକ ପୁରୁଷମାନଙ୍କ ସହିତ ବାସର ରାତି କରିଛି, ମଦ ପିଇ ମତୁଆଲା ହେଇ ପ୍ରେମରେ ଫୁଲ ମତୁଆଲା ହେଇ ଉବୁଟୁବୁ ହେଇସାରିଛି।
ଦେଖ ସୋନି, ଏ ଜୀବନର ସବୁ ପାପ।
ଆରେ ତମେ ମୋ ବିଶ୍ୱାସରେ ବିଷ ମିଶେଇ ଦେଇଛ। କାରଣ ତମେ କଣ ଭାବିଛ?
ସୋନି, ବ୍ରାହ୍ମଣର ମନ୍ତ୍ର ଧ୍ୱନିରେ ଆମର ସେ ଆମ ଜୀବନର ସବୁ।
ମୁଁ ଜାଣିଛି ତମେ କହିବାକୁ ଚାହୁଁଛ ବ୍ରାହ୍ମଣର ମନ୍ତ୍ର ଧ୍ୱନିରେ ଆମ ଦୁଇ ଜଣଙ୍କ ଜୀବନ ଏକାଠି ହେଇଯାଏ, ଏଇଆ ନା?
ହଁ ସୋନି, ଆସ ଆସ, ଏବେ ଆମେ ନୂଆ ଜୀବନ ଆରମ୍ଭ କରିବା।
ହେଲେ ଭୁଲ ଇସୁ।
ଆସ ସୋନି। ସୋନି, ତମେ ମତେ ମାରିଲ।
ପ୍ରେମର ନିଶାଟା ଉତୁରିଲା ନା ଏବେ ଯାଏ ଅଛି? ତମକୁ ଚପଲରେ ପିଟିଥିଲେ ଭଲ ହେଇଥାନ୍ତା, ହାତରେ ପିଟିଲି ବୋଲି ତମକୁ ଜମା ବି ବାଧିଲାନି। ଶୁଣ, ତମେ କଣ ଭାବିଛ ମୁଁ ତମକୁ ବିବାହ କରିଛି ତମର ଏ ସୁନ୍ଦର ବୋଲା ବନ୍ୟଟାକୁ ମୋ ଗଳାର ମାଳ କରି ବୁଲିବା ପାଇଁ? ନାଇଁ, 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 ତମେ ଯାହା ଭାବୁଛ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ସେ ସବୁ ଭାବିବା ତମର ଭୁଲ ସୋନି। ଦେଖ ସୋନି, ଆଜି ଭଳି ରାତିରେ ସ୍ତ୍ରୀ ସ୍ୱାମୀ ଠାରୁ ଆଶୀର୍ବାଦ ନେବା କଥା, ହେଲେ ତମେ ମୋ ଉପରକୁ ହାତ ଉଠେଇଦେଲ।
ଖାଲି ହାତ ଉଠେଇଛି, କିଛି ତ କରିନି ନା। ତା ଛଡା ମୋ ହାତ ଉଠେଇଦେଲେ କଣଟା ମହାଭାରତ ଅଶୁଦ୍ଧ ହେଇଗଲା। ନା ନା, କଣଟା ଅଶୁଦ୍ଧ ହେଇଗଲା? ଚିତ୍କାର କରନି। ଆରେ ତମ ଭଳି ବିବାହିତ ପୁରୁଷମାନେ ଚାତକ ଭଳି ଝିଅମାନଙ୍କ ପାଇଁ ଅପେକ୍ଷା କରିଥାନ୍ତି।
ସୋନି,
ହେଲେ ମୁଁ ଗୋଟେ ଆଜି ନୂଆ ଇତିହାସ ସୃଷ୍ଟି କରିବି, ଆଉ ସେ ଇତିହାସରେ ପୁଅମାନେ ଝିଅମାନଙ୍କୁ ଅପେକ୍ଷା କରିବେନି,
ତା ମାନେ ଆମର ଏ ବାହାଘର ଏସବୁ କଣ ପ୍ରହସନ?
ଝିଅମାନେ। ହଁ, ଏସବୁ ପ୍ରହସନ। ଆରେ ବାହାଘରର ବାସର ଦୀପ, ବାସର ସେଜ, ଏସବୁ ମୋ ପାଇଁ ଗୋଟାଏ ପ୍ରହସନ।
ସୋନି,
କାରଣ ପୁରୁଷର ସାନ୍ନିଧ୍ୟ ଅପେକ୍ଷା ମୁଁ ନାରୀମାନଙ୍କୁ ବହୁତ ଭଲ ପାଏ। ଆଉ ସେଇଥିପାଇଁ ତ ପ୍ରତ୍ୟେକ ଦିନ ରାତି ହେଲେ ମୋ ଦେହରେ ନିଆଁ ଜଳିଯାଏ, ନିଆଁ ଲାଗିଯାଏ, ନିଆଁ। ଆଉ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି, ଆଉ ଚାଲିଯାଏ ସେଇ ବାରକୁ, ମଦ ପିଇ ଅନେକ ପ୍ରେମୀଙ୍କ ସହିତ ପ୍ରେମ ଗୀତ ଗାଇ ମଦରେ ମସଗୁଲ ହୁଏ। ଆରେ ବାବା, ଆଜି ଭଳି ଦିନରେ ଆରେ ମନ ଭରି ନିଜକୁ ଟିକେ ଏନ୍ଜୟ କରିବାକୁ ବାହାରକୁ ଯାଉଛି, ଆଉ ସେ ପୁଣି ବାରକୁ ମଦ ପିଇ ଟିକେ ଆଜି ଖୋଲା ଖୋଲା ଏନ୍ଜୟ କରିବି। ଆଜିର ବାସର ରାତିଟାକୁ ମୁଁ ମନ ଭରି ଉପଭୋଗ କରିବି।
ଭାଇ,
ଜୀବନ,
ଇଏ ହଉଛି ତମର ଅସଲି ରୂପ। ଆପଣ ଜାଣି ଶୁଣି ଆକୁ ବିବାହ କରୁଛନ୍ତି ନା?
ଦେଖ ଜୀବନ, ତୁ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ତମେ ବୁଝିବା କିଛି ଦରକାର ନାହିଁ। ଏ ରାକ୍ଷସୀଟା ମୋ ଶ୍ରେୟାକୁ ମର୍ଡର କରିଛି। ପୁରା ତଣ୍ଟି ଚିପି ଏଠି ମାରିଦେବି, ମାରିଦେବି। ମାରିଦେବି ସତ ଅଛି ରାକ୍ଷସୀରେ ମୋ ଶ୍ରେୟାକୁ ମର୍ଡର କରିଛି।
ଜୀବନ,
ଭାଇ, ଏ ରାକ୍ଷସୀ ପାଇଁ ତମେ ମୋ ଉପରକୁ ହାତ ଉଠେଇଲ।
ଏ ଜୀବନ, ଆରେ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର ରେ।
ବୁଝିଛି, ବାପା ବୋଉ ସିନା ତତେ ବୁଝେଇ ପାରିଲେନି, ହେଲେ ମୁଁ ଠିକ ବୁଝିଛି। ବାପାଙ୍କ ବିଶ୍ୱାସରେ ବିଷ ଦେଇଛୁ ତୁ, ଆଉ ଭଉଣୀର ଭଲ ପାଇବାକୁ ବିଶ୍ୱାସ ଧୋକା ଦେଇଛୁ, ଆଉ ମତେ ଜେଲ ପଠେଇଛୁ ବି ତୁ।
ଜୀବନ,
ଆରେ ଏ ଜୀବନ, ସେ ପରା ତୋ ବଡ ଭାଇ।
ଭାଇ ନା ଭଗାରୀ? ଏଇଟା ଭାଇ ନୁହେଁ ବାପା, ଏଇଟା ତମ ବିଶ୍ୱାସରେ ବିଷ ଦେଇ ଏଠି କେମିତି ଶାନ୍ତିରେ ଘର ସଂସାର କରୁଛି।
ଆରେ ୟେଶୁ, ଦୁନିଆରେ ସମସ୍ତେ ମତେ ଠକିଦେଲେ, ହେଲେ ତୋ ଉପରେ ମୋର ବହୁତ ବିଶ୍ୱାସ ଥିଲା। ପଞ୍ଜୁରୀ ଭିତରେ ଥିବା ଶୁଆଟା ଦିନେ ରାମ ନାମ ଜପିବ ବୋଲି ବିଶ୍ୱାସ କରୁଥିଲି ରେ। ହେଲେ ଆଜି ମୁଁ ବୁଝୁଛି ରେ, ସେଟା ଗୋଟେ ପଞ୍ଜୁରୀ ଭିତରେ ଥିବା ଶୁଆଟା ଶୁଆ ନଥିଲା, ଗୋଟେ ବଣୁଆ ପକ୍ଷୀ ଥିଲା ବୋଲି।
ବାପା, ଏଇଟାକୁ ବିଶ୍ୱାସ କଲେ ତମେ ବହୁତ ପସ୍ତେଇବ।
ଚୁପ୍ କର। ଆରେ କାହାକୁ ତୁ ବାପା ବୋଲି ଡାକୁଛୁ? କିଏ ତୋର ବାପା? ଆରେ ମୁଁ କଣ ତୋର ସତରେ ବାପା? ଆରେ ତୋତେ ରାସ୍ତା କଡ଼ରୁ ଗୋଟେ ଆଣିଥିବା ଗୋଟେ ଫଟା ମାଟି ହାଣ୍ଡି, ସେ କି କେବେ କୌଣସି ଶୁଭ କାମରେ ଲାଗିପାରିବନି। ତୁ ଗୋଟେ ବେଇମାନ, ତୁ ଗୋଟେ ବିଶ୍ୱାସଘାତକ।
ତମେ ଠିକ କହିଛ ବାପା, ମୁଁ ଗୋଟାଏ ଅଦରକାରୀ ମଣିଷ, ମୁଁ କେବେ କାହାର ଉପକାର କରିପାରିବିନି ବାପା।
ଆଉ ମାଇଚିଆଙ୍କ ଭଳି ଠିଆ ହେଇଛ କଣ? ମୁଁ ଜାଣିଛି ତମେ ଏମିତି କିଛି ଭୁଲ କରିଛ ଯାହା ତମ ପିଲାମାନେ ତମ ହାତରେ ରହିଲେନି। ଆଉ ତମ ପୁଅ ଝାଳ ବୁହା ଧନକୁ ନେଇ ଚୋରି କରି ସିଧା ଫେରାର ହେଇଗଲା। ଯାହା ପୁଅ ମଣିଷ ମାରି ଫେରାର ହେଇଯାଇପାରେ, ସେ ଏଭଳି ବାପକୁ କହିବ, ସେ ପୁଣି ଗୋଟାଏ ରାସ୍ତାର ମାଟି ହାଣ୍ଡି।
ଏ ସୁନି,
ମୁଁ ଜାଣିଛି ତମେ ଗୋଟାଏ ଅନାବଶ୍ୟକ ବସ୍ତୁ। ଆପଣ ଦୁଇଟା ପିଲାମାନଙ୍କୁ ଠିକ ସଂସ୍କାର ଦେଇନାହାନ୍ତି। ଯଦି ଠିକ ସଂସ୍କାର ଦେଇଥାନ୍ତେ, ତାହେଲେ ଆପଣଙ୍କ ପିଲାମାନେ ଆଜି ଏମିତି ଅବାଟରେ ଯାଇନଥାନ୍ତେ କି ଆପଣଙ୍କ ଝିଅଟା ଏମିତି ଗୋଟେ ଛୋଟ ଲୋକ ସହିତ ବାହା ହେଇ ଘର ଛାଡି ଚାଲି ଯାଇନଥାନ୍ତା। ଅଙ୍କଲ, ଖାଲି ମତେ ଏତିକି କୁହନ୍ତୁ, ଏ ସମାଜ ଆପଣଙ୍କୁ କଣ ବୋଲି କହିବ?
ଏ ସମାଜ ମତେ କଣ କହିବ?
ଥରେ ଭଲ ଭାବରେ ଚିନ୍ତା କରନ୍ତୁ, ଏ ସମାଜ ଆପଣଙ୍କୁ କଣ ବୋଲି କହିବ?
ଶୁଣ ସୁନି, ଏ ସମାଜ ମତେ କଣ କହିବ କଣ ନ କହିବ ସେ କଥା ମୁଁ ଭଲ ଭାବରେ ଜାଣେ। ହେଲେ ତୋତେ ଗୋଟେ କଥା କହୁଛି ମନେ ରଖ,
କଣ?
ତୋ ବାପାଟା ବାଇଡଙ୍କ ହେଲେ ତୁ ହଉଛୁ ଗୋଟେ ବିଛୁଆତି।
ତମର ଏତେ ସାହସ, ତମେ ମୋ ବାପାକୁ ବାଇଡଙ୍କ କହିଲ ଆଉ ମତେ ବିଛୁଆତି? କଣ କହିଲ? ମୁଁ ବାଇଡଙ୍କ? ନାଇଁ ନାଇଁ, ମୋ ବାପା ବାଇଡଙ୍କ ଆଉ ମୁଁ ବିଛୁଆତି? ନନସେନ୍ସ। ଠିକ ଅଛି, ତମେ କଣ ଭାବିଛ? ଆରେ ତମ ପୁଅ ମୋ ଉପରେ ଯୋଉ ବ୍ୟବହାର କରିଛି ଆଉ ତମେ ଯୋଉ ବ୍ୟବହାର କରିଛ, ମୁଁ ଆର ବଦଲା ନେବି। ଆଉ କାଲି ସକାଳେ ସବୁ ଫଟୋ ଆଉ ସବୁ ରେକର୍ଡିଂକୁ ମୁଁ ଅପଲୋଡ କରିଦେବି, ମୁଁ ନେଟରେ ଅପଲୋଡ କରିଦେବି।
ସୋନି,
ଆଉ ତାପରେ ଦେଖିବି ତମ ମାନେ ମୋର କଣ କରିବ। ତମ ପୁଅକୁ ଫାଶୀ ହେଇଯିବ, ଫାଶୀ। କହିଥିଲ ମୋ ବାପା ବାଇଡଙ୍କ ଆଉ ମୁଁ ବିଛୁଆତି। ଠିକ ଅଛି, ମୁଁ ଦେଖିଦେବି ବାଇଡଙ୍କ ଆଉ ବିଛୁଆତି କଣ କରିପାରନ୍ତି।
ସୋନି, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ସୋନି,
ଆରେ ଇସୁ, ଦୋଷଟା ତୋର ନୁହଁରେ, ଦୋଷଟା ହେଉଛି ମୋ ଭାଗ୍ୟର। ଆରେ ଇସୁ, ଯୋଉ ଜହର ଜଗଦମ ପାଇଁ ମୁଁ ଆଜି ମୁହଁରେ କଳା କନା ବୁଡେଇ ଗାଁରୁ ସହର, ସହରରୁ ଗାଁ ଘୁରି ବୁଲୁଛି, ହେଲେ ମୋର ଝିଅର ଭଲ ପାଇବାକୁ ପାଦରେ ଆଡ଼େଇ ସେ ଜହର ଜଗଦମର ଝିଅଟାକୁ ବିବାହ କରିପାରିଲୁ କେମିତି? ତା ପୂର୍ବରୁ ତୁ ଟିକେ ବିଷ ପିଇଦେଲୁନି।
ତମେ ଠିକ କହିଛ ବାପା। ସେଦିନ ସସ୍ମିତା ବିଶ୍ୱାସଟା ତୁଟି ଯାଇଥିଲା, ଆଉ ସେଦିନ ଭାଲୁର ଗପଟା, ଭାଲୁ ଆଉ ମଣିଷର ଗପଟା ଠିକ ସେମିତି ଥିଲା। ହେଲେ ଭାଲୁର ପାଳି ଯେତେବେଳେ ପଡ଼ିଲା, ମଣିଷଟା ଭାଲୁକୁ ସିନା ପେଲି ଦେଲା, ଭାଲୁଟା ସିନା ଗଛ ଡାଳରେ ବଞ୍ଚିଗଲା, ହେଲେ ଏଇସୁ ଆଜି ତଳେ ପଡି ଛଟପଟ ହଉଛି ବାପା। ଛଟପଟ ହେଇ ଚିତ୍କାର କରି କହୁଛି, ଏଇଟା ମୋ ପାଇଁ କ୍ଷମାର ଦୂରତା ନା ସମ୍ପର୍କର ଦୂରତା? ଏଇଟା ମୋ ପାଇଁ ସମ୍ପର୍କ ନା ଗୁପ୍ତ ସମ୍ପର୍କ?
ଆ ପେଲେ, ଆଲୋ ମା ପେଲେ, ଲେ କୁଆଡେ ଗଲା କିରେ?
ହଁ ବାପା, ଯାଉଛି ଯାଉଛି। ଇଏ ବାପା, ତମେ କେତେବେଳେ ଆସିଲ କି?
ଶଳା, କି ଯୁଗ ହେଲା ଦେଖ, ମୋବାଇଲ ଯୁଗ। ଶଳା ଟୋକା ତ ଟୋକା, ବୁଢା ବି ଯିବେ ଫସି। ଦେଖ ତା ଚାଲିକି ଦେଖ, ତା ନାଚକୁ ଦେଖ, କେମିତି ନାଚୁ। ରାଣ୍ଡି ଛୁଆକୁ ଦେଖ କେମିତି ନାଚୁ।
ଏ ବାପା, କଣ କହୁଛ କି? ଏ ତମେ ଏମିତି କଣ କହୁଛ? ମୋ ହାତରେ ମୋବାଇଲ ଆଉ ମୋ କାନରେ ଇୟର କଡ, ମତେ କିଛି ଶୁଭା ଯାଉଛି ନା କିଛି ଦେଖା ଯାଉଛି?
ଶଳା କି ଔଷଧ ଦଉଛୁ ରେ? ଶଳା ଦରଜ ଜମା ଯାଉନି।
କଣ କହିଲ? କଣ କହୁଛ? ଶୁଭୁନି।
ଶୁଭୁଲେ? ଶଳା କି ଔଷଧ ଦଉଛୁ, ଦରଜ ଯାଉନି କନା ଶୁଭୁନି।
କଣ କହୁଛ? ଜୋରେ ବଡ ପାଟିରେ କହୁନ, ଶୁଭା ଯାଉନି ପରା।
ଚୁପ ରାଣ୍ଡି ଛୁଆ, ଏଇଟା ଆଗ କାନରୁ ଆଣେଇଲୁ। ରାଣ୍ଡି ଛୁଆ ସଦାବେଳେ ଏଇଗୁଡ଼ା କରିବ। ଶଳା କି ଔଷଧ ଦଉଛୁ ବେ, ଜମା ଦରଜ କମୁନି।
ଇଏ ବାପା, ତମେ ସିନା ସଠିକ ରୋଗଟା କହିଲେ ମୁଁ ସଠିକ ମେଡିସିନ ଦେବି। ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ତମ ପିଠି ଦରଜ ହେଲା କେମିତି?
ହୁଁ
ଇଏ ବାପା, ତମେ କଣ କୋଉଠି ପଡି ଯାଇଥିଲ
ପଡି ଯାଇଥିଲି।
ନା ତମକୁ ଥଣ୍ଡା ଧରିଥିଲା?
ଥଣ୍ଡା ଧରିନି କି ପଡିନି।
ଆଉ କଣ ତମେ ବିୟର ପିଇ ଦେଇଥିଲ ନା ତମେ ପଖାଳ ଖାଇ ଯାଇଥିଲ ଆଉ ନା ଚୋରି କରିଥିଲ
ନା। ନା। ହେ, ଚୋରି କିଆ କରିବି?
ଆଉ କଣ ନାରୀ କରିଥିଲ? ମୋ ମୁଣ୍ଡ ଗରମ କରନି, ସତ କୁହ କହୁଛି।
ନାରୀ କିଏ ବୋଉ ଅଛି ପରା। ହେ, ତୋ ବୋଉ ଅଛି, ବୋଉ ଅଛି କହୁଛି ଚାରି କରିଥିଲ, ନାରୀ କରିଥିଲ। ଶଳା କଥାଟା ଖୋଲି କରି କହିବାକୁ ଗଲେ ବହେ ଖଣ୍ଡେ ମାଡ଼ ଖାଇଥିଲି ବେ।
ବାପା, ତମକୁ ପୁଣି ମାଡ଼? ଆଚ୍ଛା ମତେ କହିଲ, କିଏ ମାରିଲା, କିଏ ମାରିଲା ତମକୁ?
ଶଳା କାହା ନା କହିବି ଏଠି କହିଲୁ? କିଏ ମତେ ନ ମାରୁଛି? ଏଇ ଗାଁରେ ସବୁ ମଧ୍ୟସ୍ଥି କାମ କରୁଛୁ ବୋଲି ଶଳା ସମସ୍ତେ ମାରିକି ମୋ ପିଠି ଦରଜ କରିଦେଲେ।
ଏ ବାପା, ଏଠିକି ଆସିଲ, ଗୋଟେ କଥା କହିବି। ବାପା, ତମେ ଗୋଟେ କାମ କର, ସେ ମଧ୍ୟସ୍ଥି କାମ ଟୋଟାଲି ଛାଡି ଦିଅ।
ଯିବା, ମଧ୍ୟସ୍ଥି କାମଟା ଛାଡ଼ିଲେ ବଡ଼ ଅସୁବିଧା ହବନି?
କଣ ଅସୁବିଧା ହବ କହୁନି?
କଣ ଅସୁବିଧା ହବ? ଶଳା ମଧ୍ୟସ୍ଥି କାମଟା କରୁଛି ବୋଲି ଏଇ ଗାଁରେ ଯେତେକ ମାନେ କଣ କହିଲୁ, ରାଣ୍ଡି ଖଣ୍ଡି ବିଧବା ଦୋକାଠି ତିନି କାଠି ହେଲା ଛଉଆଣି କେମ୍ପୁଅଲି, ଆଉ ପୁଅମାନଙ୍କ ହେଲେ ଯେତକ ବାତରା ଛତରା ଓଥରା ରାଣ୍ଡୁଆ ଭାଡୁଆ, ଏ ଶଳା ସବୁ ମୁଁ ବଜାରରେ ସେଲ କରୁଛି।
ଖଟି କେମ୍ପି। ହଁ।
ନହେଲେ ନାଇଁ ସେଲ କରିକି କହିଲୁ।
ଏ ବାପା, ଗୋଟେ କାମ କର, ତମେ ସେ ମଧ୍ୟସ୍ଥି କାମ ଛାଡି ଦେଇକି ତମେ ସୁରାଟ ପଳାଅ।
ହଁ। ଶଳା କି କଥା କହିଲା ଦେଖରେ ରାଣ୍ଡି ଛୁଆ।
ଆଉ
ନା ମଧ୍ୟସ୍ଥି କାମ ଛାଡ଼ିକି ସୁରାଟ ପଳା। ଶଳା ତତେ ପ୍ରେମ କରିବାକୁ ଭଲ ସୁବିଧା ମିଳିଯିବ ଆଉ। ଏଇଠି ମା ଆଣିଛି, ପଶ୍ଚିମ ଅଞ୍ଚଳକୁ ଯାଇଥିଲି, ସେଠି ଜବର ଗୁଣିଆ ଅଛନ୍ତି, ଏଡ଼ ବଡ଼ ମୁଣ୍ଡ ଆଣିଛି।
କଣ? କଣଟା? କଣ? ଏ ସେ କଣ ହବ ବାପା?
କଣ ହବ ଶଳା, ତତେ ଯିଏ ଆସିକି ଛୁଇଁବ ଏଇଠି ତା ଛାତିଟା ଫାଟିଯିବ।
ବାପା, ତମେ କଣ କରିବ ତାହେଲେ? ଗାର ଟାଣିଦବ?
ଚୁପ୍, ମୁଁ ଆଗ ଗାର ଟାଣୁଛି, ତୁ ଦେଖ। ଏଇଠି ଏଇ ଗାର ଛାଡ଼ିକି କୁଆ ଯିବୁନି। ଯଦି ଏଇ ଗାର ଛାଡ଼ିକି କୋଉ ଟୋକା ଆସିକି ଧରେ, ଏଇଠି ତାର ସେଇ ଜିନିଷଟା ନୁହଁ, ପୁରା ବଙ୍କା ହେଇଯିବ। ଆଉ କଦଳୀ କରିବା ଯେ ତୁ ଧରିବୁ ତାକୁ କୁଣ୍ଢେଇ। ଏଇଠି ମୁଁ ଏଥର ଯାଉଛି, ମୁଁ ଟିକେ ଜଳଖିଆ ଖାଇକି ଯାଉଛି ହରି ଦୋକାନ ଆଡ଼ୁ।
କଣ ବାପା?
ହେଲା, ଏଇଠି ମୁଣ୍ଡୁଟା ରଖିଛି, ଦେଖୁଛୁ? ଏଇଟା ଦେଖୁଛୁ କଣ? ଗୁଣିଆ ଠୁ ଆଣିଛି। ଯୋଉ ଟୋକା ଆସିକି ତତେ ଲାଇନ ମାରିବ, ଛାତି ଫାଟିବ। ଏଇ ଖଡ଼ିଗାରକୁ ଯିଏ ଛୁଇଁବ ଶଳା ତା ହେଇ ଅଙ୍ଗଟା ପୁରା ଏମିତି ବଙ୍କା ହେଇଯିବ। ବଙ୍କା ହେଇଗଲେ କଣ କରିବ କହିଲୁ?
କଣ ହବ?
ଆଉ ସିଧା ଯିବନି, ପୁରା କରେଇକି ଯିବ। ଆଉ ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ। ପୋଷା ମାନିଥିଲା ନୂଆ ଲୋ, ପୋଷା ମାନିଥିଲା ନୂଆ। ଆପେଲ ଆପେଲ ଆପେଲ,
କଣ ହେଲା? ବାପା ଖଡି ଗାର ଟାଣି ଦେଇଛନ୍ତି, ଏ ଗାରକୁ ତମେ ଛୁଅଁ ନା।
ଜହ୍ନଲୋ ତୋ ବା ଟାଣିଛି ଚଖଡ଼ି ଚିହ୍ନଲୋ।
ନାଇଁ ନାଇଁ, ତମେ ସେ ଖଡି ଚିହ୍ନ ଭିତରକୁ ଆସିବନି କି ମତେ ଛୁଇଁବନି।
ଶଳା ତୋ ବୋପାର କି ବୁଦ୍ଧିରେ ଶଳା ଖଡ଼ିଟା ଟାଣି ଦେଇ ଯାଇଛି, ମୁଁ ଯିବି କେମିତି? ହେଇଠି ଧରିନିଅ ମୋ ଆଙ୍ଗୁଠିଟା ତମ ଦେହରେ ବାଜିଯିବ,
ଆଙ୍ଗୁଠିଟା ବଙ୍କା ହେଇଯିବ।
ବଙ୍କା ହେଇଯିବ।
ହଁ,
ଧରିନିଅ ମୋ ଗୋଡ଼ଟା ତମ ଦେହରେ ଲାଗିଯିବ,
ତମ ଗୋଡଟା ପଙ୍ଗୁ ହେଇଯିବ।
ପଙ୍ଗୁ ହେଇଯିବ।
ହଁ,
ହେଇଠି
ଏଇଠି ମୋ ବାପା ନା ସେ ପଶ୍ଚିମ କୋରିଆ ଠାରୁ ମୁଣ୍ଡ ଆଣିଛି, ଆଉ ସେ ପଶ୍ଚିମ କୋରିଆ ମୁଣ୍ଡ ଆଣିକି ସେଇ ଘର ପାଖରେ ରଖିଛି, ଦେଖ।
ହଁ
ଆଉ ଯୋଉ ଟୋକା ମତେ ଭଲ ପାଇବ ତା ଛାତିରେ ଗୋଟେ ଢୋକିନା ଫାଟିଯିବ।
ଯା ଶଳା,
ଖାଲି କଣ ସେତିକି, ସେ ମୁଣ୍ଡରେ କେତେ କରାମତି ତମେ ଜାଣିଛ? ତମେ ଯଦି ମୋ ପାଖକୁ, ନା ନା ନା, ତମେ ମୋ ପାଖକୁ ଆସ ନା।
ମୁଁ ପୁରା ଖରା ବେଳିଆଟାରେ ଗରମ ହେଇଯାଇଛି। ମୁଁ ଯଦି ତମ ପାଖକୁ ନ ଯିବି ମୋର ସବୁ ଏଇଠି ବୋହିଯିବ।
ସେ ମୁଣ୍ଡକୁ ଦେଖୁଛନ୍ତି, ସେଟା ନାଲିଆ କପଡ଼ାରେ ଘୋଡ଼ା ହେଇଛି।
ସେଇଟା କଣ?
ମୁଣ୍ଡ କହିଲି ପୁରା, ମନ୍ତୁର ମୁଣ୍ଡ।
କଣ
ଆସ ନା, ଆସ ନା, ମନ୍ତୁର ମୁଣ୍ଡ।
ମୁଣ୍ଡ ନା ମୋ କଣ?
ହେଲାଣି ଶଳା, ଆଙ୍କ ବିଲରେ କେତେ ଏତେ ବର୍ଷା ପାଣି ପଡୁଛି। ରହ ଶଳା, ତମ ରଙ୍ଗ ଛଡଉଛି। ଏ ରାଣ୍ଡି ଛୁଆ, ଏଠି କଣ ଚାଲିଛି କହିଲୁ?
ବାପା, କଣ କିଛି ନାହିଁ ତ। ଏ ବାପା,
ହେ ରାଣ୍ଡି ଛୁଆ, ତୁ ପର ବିଲରେ ମୁହଁ ମାରିକି କହୁଛୁ ତୁଣ୍ଡି ଢିଲା। ଶଳା, ଏଇଟାକୁ ଆଜି ଏଇଠି ବାଡେଇ ବାଡେଇ ମାରିଦେବି।
ଏ ବାପା, ମୁଁ ମାରୁନି।
ବାବା
ଏ ବାପା,
ଏଇଠି ମଉସା,
ଏ ବାପା, ତାଙ୍କର କଣ ଦୋଷ ଯେ ତମକୁ ସେ ଗୁଣିଆ ଠକି ଦେଇଛି?
ପୁଅ, ଏଠି ଦେଖାଯାଉଛି
ଏଠି ମଉସା, ତମ ହାତରୁ ମାଡ଼ ଖାଇ ମଲେ ମୋ ଆତ୍ମାଟା ପୁରା ଶାନ୍ତି ପାଇଯିବ।
ଜାଣିଛି ଏଟା।
ମୋ ଆତ୍ମାଟା ଶାନ୍ତି ପାଇଲେ ମୋ ଆତ୍ମାକୁ ନେଇକି ତମେ ପୋତି ଦବ। ପୋତି ସାରିଲା ପରେ ସେଇଥିରୁ ଲିମ୍ବ ଗଛ କଅଁଳିବ, ଲିମ୍ବ ଗଛରୁ ମୁଁ ସାବୁନ ହେବି। ତମ ଝିଅକୁ ବହୁତ ବହୁତ ମୁଁ ଭଲ ପାଇବି।
ମୁଁ ସେଇ ସାବୁନକୁ ଲଗେଇବି, ଲଗେଇବି, ମୋ ଦେହ ସାରା ଲଗେଇବି।
ମୋ ଜୀବନ ପୁରା ଧନ୍ୟ ହେଇଯିବ।
ଆଉ ଏତେ
ସେ ସାବୁନଟା ତମ ଦେହରେ ଘଷି ହେଲେ ମୋ ଜୀବନ ପୁରା ଧନ୍ୟ ହେଇଯିବ।
ସତରେ?
ହଁ, ସତରେ।
ଏ ବାପା, ତମେ ତ ଜଲ୍ଦି ମରିଯାଉନ। ଏ ବାପା, ତାକୁ ମାରିଦଉନ। ସେ ମରିଗଲା ପରେ ନା ମତେ ବେଶୀ ବେଶୀ ଭଲ ପାଇବେ।
କଣ ହବ? କେହି ଦେବ? ସେ ମରିଯିବ, ତତେ ଭଲ ପାଇବ।
କି
ଶଳା ପୁରା ଅବାଗିଆ କଥା
ହବ ହବ।
ବାପା ଏଇଟା ବା କିଛି, ତାଙ୍କୁ ମାରିଦେଲେ ସେ ଦିନ ସାରା ଆମ ହାତେ ବୁଲିବେ, ଆଉ ରାତି ହେଲେ ବାପା, ଆଉ ରାତି ହେଲେ ଭୁ ଭୁ ଭୁ।
କହିଲୁ, ଦେଖାଯାଉଛି। ଆଉ ଏତେ ରଙ୍ଗ ହନି। ଏଇଠି ବାପା, ତାକୁ ନେଇ ଏଠୁ ଶୀଘ୍ର ବିଦା ହେଲୁ।
ହଁ, ମୁଁ ଜମା
ମୁଁ ଆଉ ଏତେ ଟଙ୍କା ରଖିନି ଯେ ପଇସା ନାହିଁ ଯେ ଆକୁ ବାହା ଦେବି।
ଏ ବାପା, ମୋ କଥା।
ଏଠି ଶ୍ୱଶୁର, ମୋ ଯୌତୁକଟା ଦବ କି?
ହଁ, ଯୌତୁକ ନା, ତତେ ଗୋଟେ ବାଟେ ଦେବି ବାର।
ବା,
ହଁ, ଶଳା, ମୁଁ ଯେତେ କାମ କରିଛି, ଯେତେ ବାହାଘର ଆମ ଗାଁରେ କରିଛି, ବିନା ଯୌତୁକରେ କରିଛି।
ହଁ,
ଶଳା, ତତେ କଣ ସେ ଦେବି? ନେ ନେ
ତମେ ସେଇ କରିଥିବ ରାଣ୍ଡି ବାଣ୍ଡି ଛତରା ବାତେରା, ଏଗୁଡ଼ାକୁ ତମେ କରିଥିବ ନା ଆଉ କାହାକୁ କରିବ?
ନେ ନେ। କେଉଟର ଶଳା, ବାଦ ହୁଏ କୋଉଠି କେଉଟର ଅଛନ୍ତି କିରେ?
କେଉଟ ନାହାନ୍ତି, ବ୍ରାହ୍ମଣ ଅଛନ୍ତି। ତମ ଗୋଡ ତଳେ ଲୁଚି ପଇଲାଇ। ଚଢୁଛି ଆମ ଗାଁରେ ଜଣକୁ, ଭାରି ଜୋରରେ ଚଢୁଛି ସେ।
ତୁ କୋଉ ଘର ପିଲା କି? ତନ୍ତି ଘର କିରେ?
ଖଣ୍ଡାୟତ, ଖଣ୍ଡାରେ ପୁରା ଦାଢ ଲାଗିଛି, ଖଣ୍ଡାୟତ।
ସୂତା ବୁଣୁଛ? ଖଣ୍ଡାୟତ, ଖଣ୍ଡାୟତ ନା ମୋ ବାଲ।
ଆଉ କଣ?
ହଁ ବାପା, ହଉ, ହଁ
ମୋ ଥରେ ଆସୁଛି ଏଇରେ, ଆକୁ ବାହା ହେଇକି ରଖ।
ହଉ।
ମୋର ଟଙ୍କା ନାହିଁ ଦେଖୁଛୁ, ମୁଁ ତମ ଦି ଜଣଙ୍କୁ ବାହା କଲି ସତ, ତା ପାଖରେ ତ ଟଙ୍କା ନାହିଁ, ତମକୁ ବାହା
ହଁ,
ଏ ବାପା, ତମ ଲିସାକୁ କଣ ବ୍ଲେଡରେ କାଟୁଛନ୍ତି?
କଲି। ତମେ
କଣ ଗଳି ପଇଲାଣି?
ତମେ ଶାନ୍ତି ତ?
ତା ଶଳା ଭଲରେ ଲଗେଇନୁ।
ଆମେ କିନ୍ତୁ ଶାନ୍ତି ହେଇପାରିଲୁନି, ଆମେ ଶାନ୍ତି ହେଇପାରିଲୁନି। ପେଲା ପେଲିଟା ଟିକେ କମି ଯାଇଛି,
ତୁ କେତେ ପେଲିଲେ ଆଉ ଶାନ୍ତି ହବୁ?
କମିଗଲା, ପେଲା ପେଲି କମିଗଲା।
କମିଗଲା ଶଳା, ଏଇ ତ ଏଇ ଅବସ୍ଥା, ଆଉ ପେଲିଲେ କି ଅବସ୍ଥା ହବୁ ବେ?
ସେଇ ଅବସ୍ଥାରେ ବାହାରୁଥିବ, ଖାଲି ବାହାରୁଥିବ ସେ ଅବସ୍ଥାରେ,
ତୋ ବୋଉ ଦିନ ଭଳିଆ ତତେ ଜନ୍ମ କରିଥିବ,
ଦିନ ବେଳେ ନୁହଁ, ରାତିରେ।
ରାତିରେ ଭାଇ ଏଇ ଶୋଇ ହେଇ ଯୋଉ ଶୋଇ ପଡୁଛୁ।
ହଁ,
ଆଉ
ଶୋଇଲେ କଣ, ଶୋଇବାରେ ଯୋଉ ମଜା ଅଛି, ଚିଆଁରେ ସେ ମଜା ନାହିଁ।
ଶୋଇବାରେ ମଜା ଅଛି କେମିତି କହିଲୁ?
ଆଉ କଣ, ଉପରକୁ ଉପର ଚଢୁଥିବ, ଜଷ୍ଟ ଟିକେ ଟିକେ ଚଢୁ ଚଢୁ ତା ଉପରେ
ବାପା, ଆଉ ଚଢନା, ଚଢିଲେ ଅଧିକ ହିଟ୍ ହବ। ହିଟ୍ ହେଲେ କଣ ହବ ନାହିଁ କଣ ହବ। ମୁଁ ଯାଉଛି, ପଇସା ତ ନାହିଁ, ଦେଖିବା ଅଛି କଣ।
ତମ ଝିଅକୁ ଦେଇ ଦେଇକି ଯାଇଥା।
ପଇସା ନା ଗୋଟେ ବାଟେ ଅଛି।
ବାହାନା କଣ ପଇସା।
ହଉ, ତମେ କାହିଁ ଠିଆ ହେଲ? ତମେ ବି ଯାଅ, ମୁଁ ଯାଉଛି।
ହଉ ଚାଲ।
ମୁଁ ମୋର ସବୁ ଭଉଣୀମାନଙ୍କୁ
ଯାହା ଶୁଣୁଛି ସବୁ ମିଛ କଥା ବାବୁ।
ଆରେ ମିଞ୍ଜା, ମୋ ଅକର୍ମଣ୍ୟ ଝିଅ ତୋ ସାନ ଭାଇକୁ ବାହା ହେବା କଣ ମିଛ? ମଥାରେ ସିନ୍ଦୁର ନାଇବା ମିଛ ନା ପିଲାର ମା ହେବା ମିଛ? କୋଉଟା ମିଛ ବେ?
ସତ ବାବୁ, ସବୁ କଥା ସତ। ହେଲେ ବାବୁ, ଜାଣିବନି ପ୍ରକୃତ ଘଟଣାଟା କଣ? ଛୁଆ ମାଙ୍କଠୁ ଟିକେ ଶୁଣି ଦେଇକି ଯାଅ।
ଆରେ ପରିସ୍ଥିତି କଥା କହୁଛୁ? ଆଉ କେଉଁ ପରିସ୍ଥିତି କଥା କହୁଛୁ ତୁ? ମୋ ଅକର୍ମଣ୍ୟ ଝିଅଟା ସରଳତାର ସୁଯୋଗ ନେଇ ତୋ ସାନ ଭାଇ ସାଙ୍ଗରେ ମୋ ଝିଅଟାକୁ ତୁ ବାହା କରିଦେଲୁ।
ନାଇଁ ବାବୁ, ନାଇଁ ବାବୁ, ଆପଣ ଯାହା କହିବା କଥା ମତେ କୁହନ୍ତୁ, ହେଲେ ମୋ ଛୁଆ ମାଙ୍କୁ କିଛି କୁହନ୍ତୁନି ବାବୁ।
ମୋ ଝିଅଟା ମୋ ପାଇଁ ମରିଯାଇଛି ମିର୍ଜା, ତାକୁ ତୁ ମାରି ଦେଇଛୁ।
ବାବୁ,
ଆରେ ମିର୍ଜା, ତୋ ଜାତିଟା ତେ ବେଇମାନ, ଏଟା ବିଶ୍ୱାସଘାତକ ତୁ। ମୋରି ଘରେ ଦାନା ଖାଇ ଶେଷରେ ମୋରି ଘରେ ତୁ ମୋରି କ୍ଷେତ ନଷ୍ଟ କଲୁ। ଧିକ୍ ତୋ ଜାତିକୁ, ଧିକ୍ ବେଇମାନ ତୁ।